ବେସିକ୍ ରେଞ୍ଜ ବି ଆମ ପାଖରେ ଯୋଉଟା ଅଛି, ତା ଦେହରେ ବି ଆମ ଗ୍ୟାରେଣ୍ଟି ଦଉଛୁ ୱାନ୍ ଇୟରର। ଏଇଟା ମେଡ୍ ଇନ୍ UK। କାସ୍କା ବ୍ରାଣ୍ଡ ଅଛି, ମେଡ୍ ଇନ୍ UK।
UK.
ଆମେ ଷ୍ଟେରିଂ ଆପଣଙ୍କୁ ଦେଇଦେବା 7000। ଏଇଟା ସାର୍ ଦେଖନ୍ତୁ, ଗୋଟେ ଷ୍ଟେରିଂ ର୍ୟାପ୍ ଅଛି, ଏଇଟା ବି ସେଇ ଏମ୍ଆଇ ବ୍ରାଣ୍ଡର। ଏମ୍ଆଇ ବ୍ରାଣ୍ଡ ମିଳିଯିବ, ଅନପ୍ଲଗ୍ ମିଳିଯିବ, କାର୍ଡି ମିଳିଯିବ, ଆପଣଙ୍କୁ ଯୋଉ ବ୍ରାଣ୍ଡ ଦରକାର ସେ ବ୍ରାଣ୍ଡ ମିଳିଯିବ। ସାର୍, ଆମେ ଯଦି ବେଷ୍ଟ ଟୁ ଟପ୍ କରିବା, ଆମେ 30,000 ବେଷ୍ଟ ଟୁ ଟପ୍ କରି ଦେଇଦେବା। ଗାଡ଼ି ଆସିଲେ ଆମେ ସ୍ପେସିଫିକଲି ଫାଇନାଲ ବି କରିଦେବା କି ତାଙ୍କ ଗାଡ଼ିରେ କୋଉଟା ସୁଟ୍ କରିବ। ଏଇଟା ବାଇ ହିରୋ ଅଛି। ସବୁ ପ୍ରାଇସ୍ ଉପରେ ଆମ ଏମ୍ଆରପି ଥାଏ। ଏମ୍ଆରପି ଉପରେ ଆମେ କଷ୍ଟମରକୁ କ'ଣ କ'ଣ ଦରକାର, ସେଇ ହିସାବରେ ଆମେ ଡିସକାଉଣ୍ଟ ବେସଟା କରୁ।
ଡିସକାଉଣ୍ଟ, ଓକେ।
ଏଇଟା ହେଲା ସାର୍ ସବୁ ପରଫ୍ୟୁମ୍ ୟାର ଇନଭଲ୍ଭର। 3000 ଟଙ୍କାରୁ ଆଣ୍ଡ୍ରଏଡ୍ ଆରମ୍ଭ କରି ଅପ୍ ଟୁ 30,000 ଯାଏଁ ଆମ ପାଖରେ ଆଣ୍ଡ୍ରଏଡ୍ ଅଛି। ଏଇଟା ଦେଖନ୍ତୁ ଗୋଟେ, ଏଇଟା ହେଲା ଅନପ୍ଲଗ୍ ହଉ, ଲାମିନେସନ୍ ହଉ, ଗାର୍ଡ ହଉ, ଆଣ୍ଡ୍ରଏଡ୍ ହଉ, ସେ ଲଗେଇ ପାରିବେ।
ହ୍ୟାଲୋ ଭାଇ, ନା ତାଙ୍କର ମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି ତ ଭାଇ ମାନେ? ଆପଣଙ୍କ ରିକ୍ୱେଷ୍ଟ କ୍ରମେ ଆମେ ଆଉ ଗୋଟେ ନୂଆ ଆକ୍ସେସରି ସପକୁ ଆସିଯାଉଛି, ଯୋଉଟା କି ଆମର ଏସ୍ପ୍ଲାନେଡରୁ ଟୁୱାର୍ଡସ୍ ବମିଖାଲ ଗଲାବେଳେ 500 ମିଟରରେ ପଡ଼ିବ, ଯୋଉଟା ନାଁ ହେଉଛି କାର୍ ପାଭିଲିୟନ। ଭାଇଙ୍କ ପାଖେ ବହୁତ ସାରା ଆକ୍ସେସରିର ଷ୍ଟକ୍ ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା, ଭାଇଙ୍କ ସାଙ୍ଗେ କଥା ହେବା, କ'ଣ କେମିତି ପ୍ରାଇସ୍ ରହିଛି ଆଉ ମାର୍କେଟ ପ୍ରାଇସ୍ରୁ କେତେ କମ୍ ରହୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଭାଇଙ୍କ ସାଙ୍ଗେ କଥା ହେବା। ତ ଭାଇମାନେ, ଏବେ ଆସି ଆମ ସାଙ୍ଗେ ଦୀପକ ଭାଇ ପହଞ୍ଚି ଯାଇଛନ୍ତି, ତାଙ୍କୁ ଆମେ ଚ୍ୟାନେଲକୁ welcome କରିବା। ତ ଭାଇ, ସବୁ ଠିକ୍ ଠାକ୍ ଚାଲିଛି?
ଚାଲିଛି ଭାଇ, ସବୁ ଭଲ।
ତ ଆଜି ଆମେ ଆସି ପହଞ୍ଚିଛୁ, ଲୋକେସନଟା ଆଉ ଥରେ ଟିକେ କହିଦେବେ।
ଭାଇ, ଲୋକେସନ ଯଦି ଆପଣ ରସୁଲଗଡ଼ରୁ ଆସୁଛନ୍ତି, ଟୁୱାର୍ଡସ୍ ଆପଣଙ୍କର ଏସ୍ପ୍ଲାନେଡ୍ କ୍ରସ୍ କଲେ 500 ମିଟର୍ସ ପରେ ଆମ ସପ୍। ଆଉ ଯଦି କଳ୍ପନାରୁ ଆସୁଛନ୍ତି, ବୋମିଖାଲ ଦୁର୍ଗା ମଣ୍ଡପଠୁ ଲାଗିଛି ଆମ ଦୋକାନଟା।
ତ ଆଜି ଆମେ ଯୋଉ ଆକ୍ସେସରିଜ ଗୁଡ଼ା ଦେଖିବା, ଫାର୍ଷ୍ଟ କୋଉଥିରୁ ଷ୍ଟାର୍ଟ କରିବା?
ଆମେ ଫାର୍ଷ୍ଟ ଯାହା ଏବେ ଚାଲିଛି basic Android.
Android, okay.
Car Android system ଆମେ ଦେଖିବା।
ଠିକ ଅଛି। କ'ଣ କ'ଣ ସବୁ ୟୁନିକ୍ ରଖି ମାଲ ରଖିଛନ୍ତି ଆଉ କେତେ କମ୍ ପ୍ରାଇସରେ ରହୁଛନ୍ତି, ଟିକେ ଦର୍ଶକ ବନ୍ଧୁ ଆମକୁ କହିଦେବେ।
ନିଶ୍ଚିତ। ନିଶ୍ଚିତ।
ଠିକ ଅଛି, ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା।
ଆସନ୍ତୁ। ଆମ ପାଖରେ ଏଇଠି ଆଣ୍ଡ୍ରଏଡର ଆପଣ ଦେଖୁଛନ୍ତି ବିଭିନ୍ନ ରେଞ୍ଜ ଅଛି। ଏଇଠି ଦେଖନ୍ତୁ, ମାନେ ଆପଣଙ୍କର ବେସିକ୍ ମଡେଲ ଟୁ ଷ୍ଟାର୍ଟ କରି ଅପ୍ ଟୁ ହାଇ ଏଣ୍ଡ ଯାଇ ଆପଣ ସବୁ ପାଇଯିବେ। ଆଉ ଯଦି ପ୍ରାଇସ୍ କଥା କହିବା ଆମେ, 3000 ଟଙ୍କାରୁ ଆଣ୍ଡ୍ରଏଡ୍ ଆରମ୍ଭ କରି ଅପ୍ ଟୁ 30,000 ଯାଇ ଆମ ପାଖରେ ଆଣ୍ଡ୍ରଏଡ୍ ଅଛି।
3000ରୁ 30,000 ଯାଏଁ ରଖୁଛନ୍ତି।
ରଖୁଛୁ।
ଟିକେ କହିଦେବେ କୋଉ କୋଉ ବ୍ରାଣ୍ଡର ସବୁ ଆପଣ ଡିଲ୍ କରୁଛନ୍ତି?
ଆମ ପାଖରେ ଯଦି ପ୍ରିମିୟମ ବ୍ରାଣ୍ଡ ଉପରେ ଯିବେ, ତାହେଲେ ଏମ୍ଆଇ ର ମିଳିବ।
ଏମ୍ଆଇ।
ଏଇଟା ଏମ୍ଆଇ, ଏଇଟା ଆମ ମିଳିବ କ୍ୟୁବୋ।
କ୍ୟୁବୋ, ଓକେ।
ଏଇଟା ବାଇ ହିରୋ ଅଛି। କ୍ୟୁବୋର ମିଳିବ।
ଆଉ ସବୁଠୁ ଲୋଏଷ୍ଟ ଯୋଉଟା ଯେମିତି କହିଲେ, ସେଇଟା ସବୁ କୋଉ ବ୍ରାଣ୍ଡ ରହୁଛି?
ଆଉ ଯଦି ଏଇଟା ଦେଖନ୍ତୁ ଗୋଟେ, ଏଇଟା ହେଲା ଅନପ୍ଲଗ୍।
ଅନପ୍ଲଗ୍।
ଏଇଟା ବି ଗୋଟେ ବ୍ରାଣ୍ଡ।
4 GB ଆଉ 32 ଜିବିରେ ରହିଯାଉଛି ଏଇଟା।
ଆଜ୍ଞା।
ଓକେ, ଏଇଟା କ'ଣ ଆଣ୍ଡ୍ରଏଡ୍ ଆଉ କାରପ୍ଲେ ଦିଟା?
ଦିଟା ଯାକ ରହୁଛି। ଆଉ ଯଦି ଆମେ ବେସିକ୍ ରେଞ୍ଜରେ ଦେଖିବା, ବେସିକ୍ ରେଞ୍ଜ ବି ଆମ ପାଖରେ ଯୋଉଟା ଅଛି, ତା ଦେହରେ ବି ଆମ ଗ୍ୟାରେଣ୍ଟି ଦଉଛୁ ୱାନ୍ ଇୟରର। ଏଇଟା ମୋରିକନ୍ ବ୍ରାଣ୍ଡର ରହିବ।
ମୋରିକନ୍ ବ୍ରାଣ୍ଡର, ଓକେ। କିନ୍ତୁ ଏଇଟା 2 ଜିବି ଆଉ 32 ଜିବି ରୋମ୍ ସହିତ ରହିବ।
ଟୁ ଜିବି ଥାର୍ଟି ଟୁ ଜିବି ରହିବ।
ଓକେ, ଏଇଟା ବେଷ୍ଟ ପ୍ରାଇସ୍ ରହୁଛି ଯୋଉଟା ସାଢ଼େ ତିନି ହଜାର।
ଏଇଟା ବେଷ୍ଟ ପ୍ରାଇସ୍ ଯୋଉଟା 3000 ଷ୍ଟାର୍ଟିଂ ପ୍ରାଇସଟା।
ଏଥିରେ ଆପଣ ଆମର ଯୋଉ ରହୁଛି ବ୍ୟାକ୍ କ୍ୟାମେରା, ସେଟା ସବୁ ଇନଷ୍ଟଲ କରିଦେଉଛନ୍ତି?
ହଁ, ସବୁ ଇନଷ୍ଟଲ କରିଯିବ।
ଓକେ, ଠିକ ଅଛି। ଦେଖିବା ତାପରେ ଯଦି ଆଉ ଟିକେ ବଜେଟ୍ ହାଇ କରିବା, କ'ଣ ରହିବ ଆମର?
ବଜେଟ୍ ହାଇରେ ସାର୍, ଆପଣ ରେଞ୍ଜ ଉପରେ ଆମ ନିର୍ଭର। ଆପଣ ଯଦି କହିବେ 7000 ଦରକାର, ଆମ ପାଖରେ 7000 ରେଞ୍ଜରେ ବି ଅଛି। ଏଇଟା ଗୋଟେ ବ୍ରାଣ୍ଡ ଅଛି ଆମ ପାଖରେ ହର୍ମେସ୍।
ହର୍ମେସ୍।
ଏଇଟା ଆମ 7500 ପାଇଯିବେ। ଆମର ହାଇପରସୋନିକ୍ ଗୋଟେ ବ୍ରାଣ୍ଡ ଅଛି। ଏଇଟା ଆପଣ ଶୁଣିଥିବେ, ୟୁଟ୍ୟୁବରେ ବହୁତ ଏଇଟା ଭାଇରାଲ ଅଛି, ହାଇପରସୋନିକ୍।
ହାଇପରସୋନିକଟା, ଆଜ୍ଞା।
ହାଇପରସୋନିକ୍, ଏଇଟା ଆପଣ 7000 ଟଙ୍କାରେ ପାଇଯିବେ।
7000, ଆଜ୍ଞା। ଆଉ ଯଦି ଟିକେ ଆଉ ଟିକେ ବଜେଟ୍ ହାଇ କରିବା, କ'ଣ ରହିବ?
ଆଉ ଯଦି ପ୍ରିମିୟମ ବଜେଟରେ ଯିବେ, ତାହେଲେ ତ ଏମ୍ଆଇ, କ୍ୟୁବୋ, ଅନପ୍ଲଗ୍।
ଏମ୍ଆଇ ରହିବ, ଆଜ୍ଞା। ତ ଆପଣମାନେ ଯେମିତି ଜାଣିଥିବେ, ଏମ୍ଆଇ ଗୋଟେ ଆମର ଗୋଟେ ବହୁତ ହି ବଢିଆ ନାଁ ଦାରିଆ ବ୍ରାଣ୍ଡ, ଯୋଉଟା କି ସମସ୍ତେ ଜାଣିଥିବେ। ଆଉ ଏଇଟା ପ୍ରିମିୟମ ସେଗମେଣ୍ଟରେ ରହୁଛି। ଯଦି ମୁଁ ପର୍ଟିକୁଲାର ଏଇ ମଡେଲଟି କହିବି, କେତେ ରହିଛି ପ୍ରାଇସ୍ ଏମ୍ଆଇର?
ଏଇଟା ସାର୍ ଦେଖନ୍ତୁ, ଏଇଟା କ'ଣ ହେଉଛି, ସବୁ ପ୍ରାଇସ୍ ଉପରେ ଆମ ଏମ୍ଆରପି ଥାଏ। ଏମ୍ଆରପି ଉପରେ ଆମେ କଷ୍ଟମରକୁ କ'ଣ କ'ଣ ଦରକାର, ସେଇ ହିସାବରେ ଆମେ ଡିସକାଉଣ୍ଟ ବେସଟା କରୁ।
ଡିସକାଉଣ୍ଟ, ଓକେ। ତ କେତେ ପରସେଣ୍ଟ ଡିସକାଉଣ୍ଟ ରହୁଛି ଏମ୍ଆଇ ଉପରେ?
ସାର୍, 30%, 40%।
ଟିକେ ଆମକୁ ଖାଲି ଦେଖେଇଦେବେ କି ଖୋଲିକି ଟିକେ ସାମ୍ପଲ ଗୁଡ଼ା କେମିତି କ'ଣ ରହିଛି?
ଦେଖେଇ ସାର୍, ଖୋଲା ପିସ୍ଟା ଅଛି, ସେଇଟା ଦେଖେଇ ଦଉଛି।
ଟିକେ ଦେଖେଇ ଦିଅନ୍ତୁ ଆମକୁ। ଏମ୍ଆଇର ଦେଖିବା।
ହଁ, ନିଶ୍ଚିତ।
ଠିକ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଭାଇ ପୁରା ଆମକୁ ଖୋଲିକି ଦେଖାଉଛନ୍ତି ଏମ୍ଆଇର ଯୋଉ ଆଣ୍ଡ୍ରଏଡଟା ରହିଛି।
ଏଇଟା ସାର୍ ତାର ୱାରିଂ ଆଣ୍ଡ ହାର୍ନେସ୍ ସବୁ ରହିବ ତା ଭିତରେ।
ଓକେ, ସବୁ ଯାକ ପ୍ଲଗ୍ ଆଣ୍ଡ ପ୍ଲେ ରହିବ।
ସବୁ ପ୍ଲଗ୍ ଆଣ୍ଡ ପ୍ଲେ। ଏଇଟା ୱାରିଂ ଆଣ୍ଡ ହାର୍ନେସ୍।
ୱାରିଂ ଗୁଡ଼ା, ଆଜ୍ଞା। ତ ଦେଖିବେ, ପ୍ରିମିୟମ ବ୍ରାଣ୍ଡର ପୁରା ପ୍ରିମିୟମ ପ୍ୟାକେଜିଂ ସହିତ ରହିଛି। ତ ଟିକେ ଖୋଲିକି ଟିକେ ଦେଖେଇଦେବେ। ତ ଦେଖିପାରୁଥିବେ, ଯଦି ଆପଣମାନେ କେତେ ପେ କରୁଛନ୍ତି, 7500?
7500ରୁ ଆରମ୍ଭ।
ଆରମ୍ଭ, ଓକେ।
ଆରମ୍ଭ।
7500।
ଏମ୍ଆଇ ଯଦି ଆପଣ ଲଗାଉଛନ୍ତି, ମୁଁ ଆପଣଙ୍କୁ ଏମ୍ଆଇ ପାଇଁ ବେଷ୍ଟ ପ୍ରାଇସ୍ ଦେଇଦେବି 9000।
9000ରେ ଆମର ବ୍ୟାକ୍ କ୍ୟାମେରା ସହିତ ରହିବ।
ସହିତ।
ଆଉ ଯଦି ଜଣେ 360 ଡିଗ୍ରୀ କ୍ୟାମେରା ଲଗେଇବାକୁ ଚାହିଁବ, ଏକ୍ସଟ୍ରା ଆଡ୍ ଅନ୍ ହେଇଯିବ, ଓକେ।
ଆଡ୍ ଅନ୍ ହେଇଯିବ।
ଆଉ କ'ଣ କ'ଣ ସବୁ ଦେଖିବା, ଆଣ୍ଡ୍ରଏଡରେ କ'ଣ ସବୁ?
ଆଣ୍ଡ୍ରଏଡ୍ ସାର୍, ମୋ ପାଖରେ ବିଭିନ୍ନ ବ୍ରାଣ୍ଡ ଅଛି। ଏଇଟା ଗୋଟେ ଆପଣ ଦେଖିପାରିବେ, ଏଇଟା ମେଡ୍ ଇନ୍ UK। କାସ୍କା ବ୍ରାଣ୍ଡ ଅଛି, ମେଡ୍ ଇନ୍ UK।
UK.
ଏଇଟା ସବୁ ପ୍ରିମିୟମ ସେଗମେଣ୍ଟ ସାର୍।
ପ୍ରିମିୟମ ସେଗମେଣ୍ଟ। ଏଇଟା କେତେ ରହୁଛି ପ୍ରାଇସ୍ ଏର?
ଏଇଟା ଆପଣଙ୍କୁ ଧରିକି ଚାଲନ୍ତୁ, ଆପ୍ରୋକ୍ସିମେଟଲି ଆପଣ ଧରିକି ଚାଲନ୍ତୁ 12-13 ହଜାରରେ ପାଇଯିବେ।
12-13 ହଜାର ଟଙ୍କାରେ। ଯଦି ଆପଣମାନେ 12-13 ହଜାର ଟଙ୍କା ପେ କରୁଛନ୍ତି, ତାହେଲେ କାସ୍କା ବ୍ରାଣ୍ଡ ଯୋଉଟା କି ୟୁକେ ର ରହୁଛି, ଆପଣ ସେଟାକୁ ଲଗେଇ ପାରିବେ ଆପଣଙ୍କର କାରରେ।
360।
ଦେନ୍ ଆଉ କ'ଣ ଦେଖିବା?
ସାର୍ ଦେଖନ୍ତୁ, ଏଇଟା ଗୋଟେ ଅଛି 360।
360, ଓକେ।
ଆମେ ଯଦି କୋଉ ଗାଡ଼ିରେ ଆପଣଙ୍କର ସିଷ୍ଟମ ଅଛି, ଆମେ ତା ଦେହରେ ଚାହିଁବା 360 ଆଡ୍ ଅନ୍ କରିବାକୁ, ଆମେ 360 ଆଡ୍ ଅନ୍ କରିପାରିବା।
ଆଡ୍ ଅନ୍ କରିବା ପାଇଁ।
ଆମ ପାଖରେ ପ୍ରଫେସନାଲ ପିଲା ଅଛନ୍ତି ଯୋଉଟା 360 କାମ କରୁଛନ୍ତି ୱିଥ୍ ଆପଣଙ୍କର coupler to coupler.
Coupler to coupler.
Coupler to coupler ଆମେ 360 ଆଡ୍ ଅନ୍ କରି ତାଙ୍କୁ ଇଜିଲି ଆମେ ତାଙ୍କୁ ଆଡ୍ ଅନ୍ କରି, ଆମେ କଷ୍ଟମର ଚାହୁଁଛି ମୋତେ ସିଷ୍ଟମ ଲଗେଇବାର ନାହିଁ, ଓନ୍ଲି 360 ଲଗେଇବାର ଅଛି, ସେଇଟା ବି ଆମେ ଆଡ୍ ଅନ୍ କରି ଦେଇପାରିବା।
ଆଡ୍ ଅନ୍ କରିପାରିବେ। ମାନେ ଆପଣ ଯେମିତି ଚାହିଁବେ କଷ୍ଟମାଇଜ କରିବା ପାଇଁ ଆପଣଙ୍କ ଗାଡ଼ି ସବୁ କରିପାରିବେ।
ଚାହିଁପାରିବେ।
ତ ଲୋକେସନ ହେଉଛି ଆମର ଯେତେବେଳେ ଏକ୍ସପ୍ଲାନେଟରୁ ଟୁୱାର୍ଡସ୍ ବମିକାଲ ଆସୁଛନ୍ତି, 500 ମିଟରରେ ପଡ଼ିବ କାର ପଭିଲିୟନ। ତ ଆପଣମାନେ ଯୋଉ ବି ପ୍ରକାରିଆ ମଡିଫିକେସନ କରିବାକୁ ଚାହୁଁଛନ୍ତି କାରର, ସବୁ ଏଠି ମଡିଫାଏ ହେଇଯିବ। ଦେନ୍ କ'ଣ ଦେଖିବା?
ଏଇଟା ସାର୍ ଦେଖନ୍ତୁ, ଗୋଟେ ଷ୍ଟେରିଂ ଅଛି। ମାରୁତିର ବେସ୍ ମଡେଲ। ଯେମିତି ଆମ ବାଲେନୋ ହେଇଗଲା, ଆପଣ ଯେତେ ବେସ୍ ମଡେଲ ଅଛି ତା ଦେହରେ ଆମେ ଷ୍ଟେରିଂଟା ଦେଇପାରିବା।
ଓକେ, ଏଇଟା କେତେ କ'ଣ ପ୍ରାଇସ୍ ରହୁଛି ଏର?
ଆମେ ଷ୍ଟେରିଂ ଆପଣଙ୍କୁ ଦେଇଦେବା 7000 rupees।
7000 rupees। ଏଇଟା ମାରୁତିର ଜେନୁଇନ୍ ରହୁଛି?
ଜେନ୍ୟୁନ୍ MGA।
Okay, ତାହେଲେ ଯଦି ଆମେ ଜଣେ ଯଦି ମାନେ ବେସ୍ ମଡେଲ ଗାଡ଼ି ନେଇକି ଆସୁଛି, ପୁରା ବେସ୍ ଟୁ ଟପ୍ କରୁଛି, ତାହେଲେ କେତେ ପରସେଣ୍ଟ ଡିସକାଉଣ୍ଟ କେତେ କଣ ରହିବ?
ସାର୍, ଆମେ ଯଦି ବେସ୍ ଟୁ ଟପ୍ କରିବା, ଆମେ 30,000 ବେସ୍ ଟୁ ଟପ୍ କରି ଦେଇଦେବା।
30,000?
30,000। ମାନେ ଇନକ୍ଲୁଡିଂ ସବୁ, ମାନେ ଆଣ୍ଡ୍ରଏଡ୍ ବି ଲାଗିଯିବ, LED ସବୁ ଲାଗିଯିବ।
Music system ବି ଲାଗିଯିବ।
ସାର୍, ଫଗ୍ ଲ୍ୟାମ୍ପସର ଆପଣ ଦେଖନ୍ତୁ, ଆମ ପାଖରେ ବିଭିନ୍ନ ରେଞ୍ଜ ଅଛି।
Fog
ଏଇଟା ହେଲା ବ୍ରାଣ୍ଡର ଅଛି।
ଆଉ କ'ଣ ରହିଛି?
ଏଇଟା ମିଣ୍ଡା ବ୍ରାଣ୍ଡର ଅଛି।
ଏଇଟା ଓକେ। ଖାଲି ଟିକେ ସର୍ଟଲି କହିଦେବେ କୋଉ କୋଉ ବ୍ରାଣ୍ଡ ସହିତ ଆପଣ ଡିଲ୍ କରନ୍ତି?
ବ୍ରାଣ୍ଡ ଆପଣଙ୍କୁ ସବୁ ମିଳିଯିବ।
ସବୁ ପ୍ରକାର ମିଳିଯିବ, ଓକେ।
ଯେମିତି ଏଇଟା ସାର୍ ଦେଖନ୍ତୁ, ଗୋଟେ ଷ୍ଟେରିଂ ର୍ୟାପ୍ ଅଛି। ଏଇଟା ବି ସେଇ MI ବ୍ରାଣ୍ଡର।
MIର ଷ୍ଟେରିଂ ର୍ୟାପ୍।
ଷ୍ଟେରିଂ ର୍ୟାପ୍, ଏଇଟା 100% genuine leather.
Genuine leather.
100%।
Okay.
ତାର ଅଛି ଆମର ambience lighting.
Okay, MI brand ରହିଛି।
MI brand.
ତ ଦେଖିପାରୁଥିବେ ଯେମିତି
ଏଥିରେ ଆମକୁ MI brand ମିଳିଯିବ, ଅନପ୍ଲଗ ମିଳିଯିବ, କାର୍ଡି ମିଳିଯିବ, ଆପଣଙ୍କୁ ଯୋଉ ବ୍ରାଣ୍ଡ ଦରକାର ସେ ବ୍ରାଣ୍ଡ ମିଳିଯିବ।
ଦେଖିପାରୁଥିବେ ଭାଇ ପୁରା ପ୍ରିମିୟମ ବ୍ରାଣ୍ଡ ସହିତ ଡିଲ୍ କରୁଛନ୍ତି। ସବୁ ପ୍ରଡକ୍ଟ ପ୍ରାୟ MIର ରଖିଛନ୍ତି। ପର୍ଟିକୁଲାର ଯଦି ଏଇ ଲାଇଟ୍ କଥା କହିବା, ଆମ୍ବିଏନ୍ସ ଲାଇଟ୍ଟା କେତେ ରହିଛି ପ୍ରାଇସ୍?
ସାର୍, ଏଇଟା ଅଛି ଆପଣଙ୍କର 12 ପିସ୍।
12 piece, okay. ଏଇଟା ଯୋଉ ପିସ୍ ସାଇଜଟା ଅଛି କେମିତି କ'ଣ?
ପିସ୍ ଆସେ ସାର୍, ଏଇଟା ମିନିମମ୍ ହେଲା 6 ପିସ୍।
6 ପିସ୍।
6 ପିସ୍ ହେଲେ ଡ୍ୟାସବୋର୍ଡରେ 2 ପିସ୍ ଲାଗେ ଆଉ ଡୋର୍ ପ୍ୟାଡ୍ରେ 4 ପିସ୍ ଲାଗେ। ଏଇଟା ଯୋଉଠି ଆମର ହବ, ଡୋର୍ ପ୍ୟାଡ୍ରେ ଲାଗିବ, ଡ୍ୟାସବୋର୍ଡରେ ଲାଗିବ, ପ୍ଲସ୍ ଆମର ବୋଟଲ ହୋଲ୍ଡରରେ ଲାଗିବ।
ବୋଟଲ ହୋଲ୍ଡର ଲାଗିବ। କେତେ ରହିଛି ଏଇଟା ପ୍ରାଇସ୍?
ଏଇଟା ଆପଣଙ୍କୁ ଆପ୍ରୋକ୍ସିମେଟଲି ଆମେ ଏଇଟା ବି ଆପଣଙ୍କୁ ଦେଇଦେବୁ, ଆପ୍ରୋକ୍ସିମେଟଲି ଧରିକି ଚାଲନ୍ତୁ 8500।
8500। ଆଉ ଯଦି ଚ୍ୟାନେଲ ମାଧ୍ୟମରେ ଆସିବେ, କିଛି ସ୍ପେଶାଲ ଡିସକାଉଣ୍ଟ ରହିବ?
ସାର୍, ନିଶ୍ଚିତ। ଆପଣ ନାଁ ଧରିକି ଆପଣଙ୍କୁ ସବସ୍କ୍ରାଇବ କରିକି ଯିଏ ବି ଆସିଲା, ଆପଣଙ୍କୁ ଫଲୋ କରି ଯିଏ ବି ଆସିଲା, ଆମେ 10% ଏକ୍ସଟ୍ରା ଡିସକାଉଣ୍ଟ ଦେଇଦେବୁ।
ଓକେ, ଏଇଟାକୁ ଦେଖିପାରୁଥିବେ ଆପଣ କଣ୍ଟ୍ରୋଲ ବି କରିପାରୁଥିବେ ଆପଣ ଆପ୍ଲିକେସନ ସହିତ।
ନିଶ୍ଚିତ, ଏଇଟା ମୋବାଇଲ ଆପ୍ ଥ୍ରୁରେ କଣ୍ଟ୍ରୋଲ ହବ।
ଆଉ ୱାରେଣ୍ଟି କେତେ କ'ଣ ରହିଛି?
Warranty 1 year.
1 year warranty ରହିଛି। ଓକେ, ଠିକ୍ ଅଛି।
ସାର୍, ଜେନେରାଲି କ'ଣ ହୁଏ, ଆମ୍ବିଏନ୍ସ ଲାଇଟ୍ ୱାରେଣ୍ଟି ଆସେନି। ଯୋଉ ମାର୍କେଟ ବ୍ରାଣ୍ଡ ଚାଲୁଛି ଏବେ, ଯେମିତି କାର୍ଡି ହେଇଗଲା କି ଯୋଉ ଲୋକାଲ ବ୍ରାଣ୍ଡ ଚାଲିଛି, ତା ଦେହରେ ୱାରେଣ୍ଟି ଆସେନି।
ଆସେନି, ଓକେ।
ଆମେ ଯୋଉ ବ୍ରାଣ୍ଡ ଏବେ ଡିଲ୍ କରୁଛୁ, ସବୁ ୱାରେଣ୍ଟି ବାଲା।
ସବୁ ୱାରେଣ୍ଟି ବାଲା ଆସୁଛି।
ଆଉ ଆମର ମେନ୍ ପ୍ଲସ୍ ପଏଣ୍ଟ ହେଲା ଆମ ପାଖରେ ଯୋଉ ପିଲା ଅଛନ୍ତି, ସେମାନେ ପ୍ରଫେସନାଲ।
ସବୁ ଯାକ ପ୍ରଫେସନାଲ।
ସବୁ ଜାଗାରେ ହାଇଲି ପ୍ରଫେସନାଲ। ମାନେ ଆପଣଙ୍କର କମ୍ପ୍ଲେନ୍ ଜିରୋ।
0%।
ପିଲାଙ୍କର ଫିନିସିଂ ୱାର୍କ 100% ରହିବ। ଏଇଟା ଯିବା LED ଉପରକୁ।
LED ଉପରକୁ।
ହଁ, ଏଇଟା LED ଯୋଉଟା ଅଛି ଭାଇ, ଏଇଟା ଆପଣଙ୍କର ଅନପ୍ଲଗ ବ୍ରାଣ୍ଡର ହବ 300 ୱାଟେଜରେ। LED ମୋ ପାଖରେ ଆପଣ ଦେଖିପାରୁଥିବେ, 110 ୱାଟେଜରୁ ଷ୍ଟାର୍ଟିଂ ଅଛି, ଅପ୍ ଟୁ 300 ୱାଟ୍ ଯାଏ। ଆଉ ଏଭ୍ରି LED brand ଉପରେ ଅଛି, ମୋ ପାଖରେ ଲୋକାଲ ନାହିଁ। ଯଦି କଷ୍ଟମର ଡିମାଣ୍ଡ ଅଛି ଲୋକାଲର, ଆମେ ଲୋକାଲ ଉପରେ ଡିଲ୍ କରିବାକୁ ଫୋକସ୍ କରୁନୁ Regarding guarantee and warranty.
Focus କରୁନୁ। ଠିକ୍ ଅଛି, ତାହେଲେ ଟିକେ ସର୍ଟଲି ଟିକେ ପ୍ରାଇସ୍ ଗୁଡ଼ା ସବୁର ଟିକେ ଟିକେ କହିଦେବେ।
ସାର୍, LED ର ପ୍ରାଇସ୍ କିଛି ନାହିଁ। LED ର ପ୍ରାଇସ୍ ଷ୍ଟାର୍ଟିଂ ପ୍ରାଇସ୍ ହେଲା 2500।
ଓକେ, ଯୋଉଟା 100 ୱାଟ୍ ରହୁଛି।
100 ୱାଟ୍ର। ଅପ୍ ଟୁ ଆପଣଙ୍କ ପ୍ରାଇସ୍ ଯିବ 14-15 ଥାଉଜେଣ୍ଡ ଯାଏ।
ଓକେ, ଯଦି ଆମେ ତା ଉପରଟାକୁ ଟିକେ ଦେଖିବା, 20 ଯୋଉ
ଉପରେ ଅଛି ସାର୍, 130 ୱାଟ୍ ଅଛି। 130 ଅଛି, ତାପରେ 220, 240 ଅଛି, 290 ଅଛି, 200 ଅଛି, 150 ଅଛି।
240 ଅଛି।
ୱାଟେଜରେ ବହୁତ ଅଛି। ଗାଡ଼ି ଆସିଲେ ଆମେ ସ୍ପେସିଫିକଲି ଫାଇନାଲ ବି କରିଦେବା କି ତାଙ୍କ ଗାଡ଼ିରେ କୋଉଟା ସୁଟ୍ କରିବ।
ଓକେ, ଯଦି ଅନପ୍ଲଗର ଆମେ ଏଇ 200 ୱାଟ୍ କଥା କହିବା, ଏଇଟା କେତେ ରହିଛି ପ୍ରାଇସ୍?
ଏଇଟା ଆପଣଙ୍କ ପ୍ରାଇସ୍ ରହିବ ଆପ୍ରୋକ୍ସିମେଟଲି 7000।
7000। ଯଦି ଆପଣ 7000 ଟଙ୍କା ପେ କରୁଛନ୍ତି, ତାହେଲେ ଅନପ୍ଲଗର ଗୋଟେ 200 ୱାଟ୍ର LED ଆପଣ ଗାଡ଼ିରେ ଲଗେଇକି ଯାଇପାରିବେ।
With 2 years guarantee.
Okay, 2 year guarantee ରହୁଛି। ଆମର ଆମ୍ବିଏନ୍ସ ଲାଇଟ୍ ଥିଲା 1 ଇୟର ୱାରେଣ୍ଟି, ଏଠି ଅଛି 2 ଇୟର। ଓକେ, ଆଉ କ'ଣ ଦେଖିବା?
ରିପ୍ଲେସମେଣ୍ଟ ସାର୍।
ରିପ୍ଲେସମେଣ୍ଟ ସହିତ।
ରିପ୍ଲେସମେଣ୍ଟ।
ଓକେ, ଆଉ କ'ଣ ଦେଖିବା?
ତାପରେ ସାର୍, ସ୍ପିକର ରେଞ୍ଜ ଆପଣ ଦେଖିପାରିବେ। ସ୍ପିକର ରେଞ୍ଜ ଆମ ପାଖରେ ଅଛି ବହୁତ, ମାନେ ଆପଣ JBL, Sony, Pioneer, Kenwood, ଯୋଉଟା ଆପଣଙ୍କୁ ଦରକାର ସେଇଟା ମିଳିଯିବ।
ସବୁ ଯାକ ବ୍ରାଣ୍ଡେଡ ବ୍ରାଣ୍ଡ ସହିତ ଆପଣ ଡିଲ୍ କରୁଛନ୍ତି।
ନିଶ୍ଚିତ sir. Sir, brand deal one time ହୁଏ। ଆପଣ ୱାନ୍ ଟାଇମ୍ ଡିଲ୍ କରି କଷ୍ଟମରକୁ ଛାଡ଼ି ପାରିବେ, ସେକେଣ୍ଡ ଟାଇମ୍ କଷ୍ଟମର ଆସିବେନି।
ଓକେ, ବ୍ରାଣ୍ଡରେ ଡିଲ୍ କଲେ କଷ୍ଟମର ପୁରା ଲାଗିକି
ମାନେ ସାଟିସ୍ଫାକ୍ସନ ରହିବ। ଆଉ
ତ ଟିକେ ସର୍ଟଲି କହିଦେବେ କେତେ କଣ ପ୍ରାଇସ୍ ରହିଛି ଆଉ କେମିତି କଣ ବଜେଟ୍ ରହିଛି?
ସାର୍, Speaker price starting from 1500।
Okay, 1500 starting ହେଇଯାଉଛି।
ଅପ୍ ଟୁ 15,000, 16,000 ଯାଏଁ ସ୍ପିକର୍ସ ଅଛି।
ଓକେ, କେମିତି କଣ ପେୟାରରେ ଆସୁଛି?
Pair, one pair, two piece.
One pair two. Okay, ତ ଟିକେ ଦେଖେଇଦେବେ ଯଦି ଖୋଲିକି ଟିକେ ବେଟର ହୁଅନ୍ତା।
ହଁ, ନିଶ୍ଚିତ। ସାର୍, ଏଇଟା ଗୋଟେ ଦେଖୁଛି ଆପଣ ସ୍ପିକର। ଏଇଟା ଏବେ ଆପଣ ଦେଖନ୍ତୁ, ଏଇଟା ଏବେ ପ୍ରିମିୟମରେ ଚାଲୁଛି ବହୁତ। ଏଇଟା ହେଲା ଭେକ୍ସଟ୍ରୋନ୍ ସାର୍। ଏଇଟା ଆପଣ ମାନେ ଲୋକ ଜାଣିଥିଲେ JBL, Sony. ଏବେ ଭେକ୍ସଟ୍ରୋନ୍ ସ୍ପିକର ପରଫର୍ମାନ୍ସ ବହୁତ ଭଲ ଅଛି।
ବହୁତ ବଢିଆ ଅଛି।
ଆପଣ ୟାର ଲୁକ୍ ଦେଖିପାରିବେ, ଗୋଟେ ଲୁକ୍ ବି ଆପଣ ପ୍ରିମିୟମ ଭଳିଆ ଜଣା ପଡ଼ିବ।
ପ୍ରିମିୟମ ଲୁକ୍ସ ଅଛି। କେତେ ରହିଛି ୟାର ପ୍ରାଇସ୍ କଣ?
ସାର୍, ଏଇଟା ଆମେ ଦେଇଦେବୁ 2000।
ମାତ୍ର 2000। ଓକେ, ମାନେ ପେୟାର ସହିତ ରହୁଛି।
ପେୟାର।
ଓକେ, ଠିକ୍ ଅଛି।
ଦେନ୍ ଆଉ କ'ଣ ଦେଖିବା, ଆଉ କୋଉ କୋଉ ସବୁ ବ୍ରାଣ୍ଡ ସହିତ ଡିଲ୍ କରୁଛନ୍ତି?
ସାର୍, ଆଉ ମାନେ ବ୍ରାଣ୍ଡସ୍ ତ ସବୁ ମିଳିଯିବ ଆପଣଙ୍କୁ, ଯେମିତି ଟାୱେଲ୍ସ ମିଳିଯିବ, ୱାଇପର୍ସ ମିଳିଯିବ, ଆଉ ଷ୍ଟେରିଂ କଭର୍ସ ଆପଣଙ୍କୁ ଦେଖେଇଦେଲି, ଆଉ ବାକି A to Z accessories ଯାହା କଷ୍ଟମର ଡିମାଣ୍ଡ ଅଛି ସବୁ ମିଳିଯିବ।
ଆଜ୍ଞା, ସବୁ ଠିକ୍ ଅଛି। ଆଉ ଯଦି ଆମେ ଖାଲି ପର୍ଟିକୁଲାର ସ୍ପିକର ଉପରେ କହିବା, ସ୍ପିକର ସୋନି, JBL କେତେ କ'ଣ ପ୍ରାଇସ୍ ରହୁଛି?
ସବୁ ସାର୍, ମୁଁ କହିଲି 1500ରୁ ଷ୍ଟାର୍ଟିଂ ହେଉଛି।
ଷ୍ଟାର୍ଟିଂ ହେଇଯାଉଛି।
ଆଉ ବେସିକାଲି କ'ଣ ହେଉଛି, ଆମେ ଡି ସ୍ପିକରରେ ଡିଲ୍ କରୁନୁ, ଯେଉଁଟା ଡୁପ୍ଲିକେଟ୍ ସ୍ପିକର ଆମେ କହୁଛୁ। ସବୁ ବ୍ରାଣ୍ଡର ଡୁପ୍ଲିକେସି ଆସେ ମାର୍କେଟରେ, ଆମେ ଡୁପ୍ଲିକେସି ଡିଲ୍ କରୁନୁ। We deal in original with warranty card and with proper bill.
Proper bill, okay. ଆଉ ହରମନ୍ କାର୍ଡନ୍ ସହିତ ଡିଲ୍ କରୁଛନ୍ତି କି ନାହିଁ?
Harman Kardon deal କରୁଛୁ। ହରମନ୍ କାର୍ଡନ୍ ଆକ୍ଚୁଆଲି ଟିକେ କଷ୍ଟଲି ଭେରିଏଣ୍ଟ।
ଆଜ୍ଞା,
ଆପଣ ଯଦି ଅନ୍ ଅର୍ଡର ଦେଉଛନ୍ତି, ଆମେ ମଗେଇକି ଦେଇଦେଉଛୁ।
ଅର୍ଡ଼ରରେ ଦେଇଦେବେ। ତ ଯଦି ଆପଣଙ୍କୁ କିଛି ସ୍ପେସିଫିକ୍ ମାନେ ଜିନିଷର ରିକ୍ୱାରମେଣ୍ଟ ଥିବ, ଆପଣ କଣ୍ଟାକ୍ଟ ଡିଟେଲ୍ ସବୁ ସ୍କ୍ରିନ୍ରେ ଆସୁଛି, ଆପଣ କଲ୍ କରିଦେବେ, ଭାଇଙ୍କ ସାଙ୍ଗେ କଥା ହେଇଯିବେ, ଭାଇ 100% ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିଦେବେ, ସବୁ ଜାଗା ଆଭେଲେବଲ୍ କରିଦେବେ।
ଆଭେଲେବିଲିଟି ହେଇଯିବ।
ଦେନ୍ ଆଉ କ'ଣ ଦେଖିବା?
ସାର୍, ଏବେ ଗାଡ଼ିର ସେଫ୍ଟି ପାଇଁ ଆମେ ଦେଖିପାରିବା, ଏଇଟା କ୍ୟୁବର ଡ୍ୟାସ୍ କ୍ୟାମ୍ ଅଛି, Front and back, front and back ଦୁଇଟା ଯାକ ରହୁଛି।
ଆଜ୍ଞା, ଡ୍ୟାସ୍ କ୍ୟାମ୍ ଅଛି, okay. Front and back ଦୁଇଟା ରହୁଛି, okay.
ଆଉ ଏଇଟା କ୍ୟୁବର
ଆଉ ରେଜୁଲେସନ୍ କ'ଣ ରହୁଛି? UHD
resolution ରହିବ 2K।
2K ରହୁଛି, ଓକେ। ଆଉ ପ୍ରାଇସ୍ ଟିକେ କହିଦେବେ କେତେ କ'ଣ ରହୁଛି?
ପ୍ରାଇସ୍ ସାର୍ ୟାର ଆପଣ ଧରିକି ଚାଲନ୍ତୁ 14,500 ଆସିବ।
14,000। ଯଦି ଆପଣ 14,500 ପେ କରୁଛନ୍ତି, ତାହେଲେ ଆପଣ ଗୋଟେ ବହୁତ ହି ବଢ଼ିଆ ପ୍ରିମିୟମ୍ କ୍ୱାଲିଟିର ଡ୍ୟାସ୍ କ୍ୟାମ୍ ଆପଣଙ୍କର ଗାଡ଼ିରେ ଲଗେଇ ପାରିବେ, ଯେଉଁଟାକି ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ରହୁଛି। ତ ଦେଖିପାରୁଥିବେ, ମାନେ ପ୍ୟାକେଜିଂରୁ ତ ଆପଣ ଦେଖି ଜାଣିପାରୁଥିବେ, ମାନେ ବ୍ରାଣ୍ଡଟା ପୁରା ପ୍ରିମିୟମ୍ ରହୁଛି।
ଏଇଟା ସାର୍ ହିରୋର ସାର୍, ଏଥିରେ କିଛି ଆପଣ କହିବାର ନାହିଁ, ଏଇଟା ହିରୋ ବ୍ରାଣ୍ଡ।
ଓକେ,
ଆଉ ବେସିକାଲି ସାର୍ ହେଉଛି କ'ଣ, ଏଇଟା ହେଲା ସାର୍ ଆପଣ ଗାଡ଼ିରେ ଆପଣଙ୍କର safety.
Safety, okay.
For an example, ଆପଣ ଗାଡ଼ିରେ ଆକ୍ସିଡେଣ୍ଟ ହେଉଛି, ଆମେ ଜାଣିପାରିବା କି ଆମ ଆକ୍ସିଡେଣ୍ଟ ଆମ ଫଲ୍ଟ କି ସାମ୍ନା ବାଲା ଫଲ୍ଟ କି ଆମେ ଗାଡ଼ି କୋଉଠି ଚାଲୁଛି, କେମିତି ହେଉଛି।
ସାମ୍ନା ବାଲା ଫଲ୍ଟ ଅଛି। ଓକେ, ଏବେ ତ ପ୍ରାୟ ସମସ୍ତେ ଲଗାଉଛନ୍ତି ଡ୍ୟାସ୍ କ୍ୟାମ୍।
ସେଫ୍ଟି ପାଇଁ ଏଇଟା ଠିକ୍ ଅଛି ଫିଚର୍ସ। ଏଇଟା ସାର୍ କମ୍ପଲସରି ହେଇଯିବ ଆସନ୍ତା ଟାଇମ୍ରେ, ଏଇଟା କମ୍ପଲସରି ଗଭର୍ଣ୍ଣମେଣ୍ଟ କରିଦେବ।
କରିଦେବ, ଓକେ, ଠିକ୍ ଅଛି। କେତେ ରହିଲା ପ୍ରାଇସ୍?
14,500।
14,500, ଠିକ୍ ଅଛି। ଆଉ କ'ଣ ଦେଖିବା ଆମେ?
ସାର୍, ଆଉ ତ ବିଭିନ୍ନ ପ୍ରଡକ୍ଟ ଅଛି, ଯେମିତି ଆପଣଙ୍କର ଫିଲ୍ମ ହେଇଗଲା, ଗାଡ଼ି ଗ୍ଲାସ୍ ଫିଲ୍ମ ହେଇଗଲା, ଗାର୍ଡୱାୟାରର ଆମେ ଗ୍ଲାସ୍ ଫିଲ୍ମିଂ କରିପାରିବା, ଯୋଉଟାକି ଏବେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଆସୁଛି, ଆମେ ସେଇ ଫିଲ୍ମ ଲଗେଇ ପାରିବା।
ଆଜ୍ଞା, ଗ୍ଲାସ୍, ଓକେ। ଯେଉଁ 30% ଯେଉଁଟା ରହୁଛି,
ୟେସ୍ ସାର୍, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେଉଛି ଯୋଉଟା 70% ଭିଜିବିଲିଟି ରହିବ।
ତ ଦେଖିପାରୁଥିବେ ଗ୍ଲାସ୍ ଫିଲ୍ମ ରହୁଛି, ଯେଉଁଟାକି 30% ଭିଜିବିଲିଟି ସହିତ ବ୍ଲକ୍ କରୁଛି।
ଆଜ୍ଞା, ସରି ସାର୍, 70% ଭିଜିବିଲିଟି ରହିବ,
ହଁ, ସରି, 70% ଭିଜିବିଲିଟି ରହୁଛି, 30% ବ୍ଲକ୍ କରୁଛି ଯେଉଁଟା ସେଇଟା।
ଡାର୍କ ରହିବ। ଏଇଟା ଆମେ ଲଗେଇ ପାରିବା ଇନକ୍ଲୁଡ଼ିଂ ସାର୍ଟିଫିକେଟ୍ ଦେଇକି।
ଆଉ କେତେ? ଓକେ, ସାର୍ଟିଫିକେଟ୍ ବି ଆପଣ ଦେଉଛନ୍ତି, ଠିକ୍ ଅଛି।
ନିଶ୍ଚିତ। ୟାକୁ ଆମେ କୁହାଯାଏ ସେଫ୍ଟି ଗ୍ଲେଜ୍।
ଓକେ, ରଖିଦେବେ ଟିକେ। ଆଉ କ'ଣ ସବୁ ଦେଖିବା?
ମନେ ରଖ, ବାସ୍ ଟ୍ୟୁବ୍ ସାର୍ ଅଛି।
ବାସ୍ ଟ୍ୟୁବ୍, ଓକେ, କେତେରୁ ଷ୍ଟାର୍ଟ ହେଇଯାଉଛି ଆଉ କେତେରେ ଏଣ୍ଡ ହେଉଛି?
ହଁ, ବାସ୍ ଟ୍ୟୁବ୍ ଆପଣ 6,000ରୁ ଷ୍ଟାର୍ଟ ହେଇଯିବ।
6,000।
ହଁ, ଅପ୍ ଟୁ 25,000, 30,000 ଯାଏଁ ଅଛି।
ଆଉ ଅପ୍ ଟୁ କେତେ ଯାଉଛି? 25,000, 30,000। କ'ଣ କ'ଣ ବ୍ରାଣ୍ଡ ସହିତ ଡିଲ୍ କରୁଛନ୍ତି ବାସ୍ ଟ୍ୟୁବ୍ରେ?
ସାର୍, ମୁଁ ବେସିକାଲି ଡିଲ୍ କରେ ଭେକ୍ସଟ୍ରନ୍ରେ।
ଏକ୍ସଟ୍ରୋନରେ, ଓକେ।
ହଁ, ଯଦି ଆପଣଙ୍କୁ JBL, Sony, Pioneer ଯାହା ଦରକାର ହେଲା ଆମେ ଦେଇଦେବୁ।
ଓକେ, କେତେ କେତେ ୱାଟ୍ ସବୁ ରହୁଛି?
Sir, watt 1500 watt, 1300 watt, 2000 watt, 3000 watt ସବୁ ମିଳିଯିବ।
okay, ଆମର ଗୋଟେ କୋଶ୍ଚିନ୍ ଥିଲା, ଭେକ୍ସଟ୍ରୋନ୍ କ'ଣ ଆପଣଙ୍କ ପର୍ସନାଲ ଫେଭରେଟ୍ ବ୍ରାଣ୍ଡ?
ନିଶ୍ଚିତ ସାର୍। ନାଇଁ, ଭେକ୍ସଟ୍ରନ୍ ସାର୍ ମୁଁ ସ୍ପେସିଫିକ୍ ନିଜେ ଗାଡ଼ିରେ ୟୁଜ୍ କରିଛି ଆଉ ମୁଁ ନିଜେ ସାଟିସ୍ଫାଇଡ୍ ତା ଦେହରେ।
ଓକେ,
ଏ ପାଇଁ ଆମେ ଚାହୁଁଛୁ ଆମ କଷ୍ଟମର ଯିଏ ଆସନ୍ତୁ, ସେ ଲଗେଇକି ଯିବେ, ଯଦି ୱାନ୍ ଟାଇମ୍ ଯାଆନ୍ତୁ। ମୁଁ ସେଇଟା ବାରମ୍ବାର ଆପଣଙ୍କୁ କହୁଛି, କଷ୍ଟମର ସେକେଣ୍ଡ ଟାଇମ୍ ଆସନ୍ତୁ, ନୂଆ ଜିନିଷ ପାଇଁ ଆସନ୍ତୁ, ରିପେୟାରିଂ ପାଇଁ କିମ୍ବା ପ୍ରୋବ୍ଲେମ୍ ପାଇଁ ଆମ ପାଖକୁ ନ ଆସନ୍ତୁ।
ମାନେ ଆପଣଙ୍କର ଓଭରଅଲ୍ ମେଣ୍ଟାଲିଟି ଏମିତି କି ମୁଁ ଯୋଉ ପ୍ରଡକ୍ଟଟା ୟୁଜ୍ କରି ସାଟିସ୍ଫାଏ ହେଇଛି, ସେଇ ପ୍ରଡକ୍ଟ ସମସ୍ତେ ୟୁଜ୍ କରନ୍ତୁ।
ସାର୍, ମୁଁ ସବୁ ପ୍ରଡକ୍ଟ ଉପରେ R&D କରେ ମୋ ନିଜ ଗାଡ଼ିରେ। ମୁଁ ସବୁ ପ୍ରଡକ୍ଟ ଉପରେ R&D କରିକି ମୁଁ ବିକେ।
ଓକେ,
ଯଦି ମୁଁ ସାଟିସ୍ଫାଇଡ୍ ନୁହଁ, ମୁଁ କଷ୍ଟମରକୁ କୋଉ ଭଳିଆ ବିକି ପାରିବି?
ଠିକ୍ କଥା। ଆଉ କ'ଣ ଦେଖିବା ଏବେ?
ସାର୍, ଆମେ ମୋ ପାଖରେ ସାର୍ ଟିକେ ଆପଣ ଦେଖିପାରୁଥିବେ ଏଠି ମୂର୍ତ୍ତି କଲେକ୍ସନ୍ସ।
ବହୁତ ରହିଛି, ବଢ଼ିଆ ବଢ଼ିଆ କଲେକ୍ସନ୍ ବି ରହିଛି।
ହଁ।
ଦେଖିପାରୁଥିବେ ଆମର ଦେବାଦେବୀ ମାନଙ୍କର ବହୁତ ହି ବଢ଼ିଆ କଲେକ୍ସନ୍ ସବୁ ରଖିଛନ୍ତି ଭାଇ, ଯୋଉଟା ଆମ ଡ୍ୟାସବୋର୍ଡରେ ଲଗେଇ ପାରିବା। ଆଉ ପରଫ୍ୟୁମ୍ ଆଇଟମ୍ରେ କ'ଣ କ'ଣ ସବୁ ଡିଲ୍ କରୁଛନ୍ତି?
ସାର୍, ପରଫ୍ୟୁମ୍ ମୋ ପାଖରେ ହ୍ୟୁଜ୍ ଅଛି और ପରଫ୍ୟୁମ୍ରେ ସବୁଠୁ ପ୍ରିମିୟମ୍ ପରଫ୍ୟୁମ୍ ଯୋଉଟା ଅଛି, ସେଇଟା ବି ଆମେ ବିକୁଛୁ, ସେ ହେଲା ଇନଭଲ୍ଭ।
ଆଜ୍ଞା, ଓକେ, କେତେ କ'ଣ ପ୍ରାଇସ୍ ରହୁଛି ତାର?
ସାର୍, ପରଫ୍ୟୁମ୍ ସାର୍ 50 ରୁପିଜ୍ରୁ ଷ୍ଟାର୍ଟିଂ ଅଛି,
ଆଉ ଅପ୍ ଟୁ କେତେ କ'ଣ highest?
up to perfume sir 5,000 ଯାଏଁ ଅଛି।
5,000।
ୟେସ୍ ସାର୍, ନିଶ୍ଚିତ ସାର୍।
ଦେଖେଇଦେବେ ଟିକେ 5,000 କୋଉଟା ଅଛି। ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ 5,000 ବାଲା ପରଫ୍ୟୁମ୍ ବି ଭାଇ ରଖୁଛନ୍ତି।
ସାର୍, ଏଇଟା ଦେଖନ୍ତୁ, ଏଇଟା ହେଲା 50 ରୁପିଜ୍ରେ।
ଆଜ୍ଞା,
ଏଇଟା 50 ରୁପିଜ୍ରେ
ଏଇଟା 50 ରୁପିଜ୍ରୁ ଷ୍ଟାର୍ଟ ହେଇଯାଉଛି।
ଷ୍ଟାର୍ଟ ହେଇଯାଉଛି।
ଓକେ,
ଏଇଟା ହେଲା ସାର୍ ସବୁ ପରଫ୍ୟୁମ୍ ୟାର ଇନଭଲ୍ଭର ସବୁ ଫ୍ରେଗ୍ରେନ୍ସ ଅଛି।
ଆଜ୍ଞା, ସବୁଠୁ ହାଇଏଷ୍ଟ ବାଲା ଟିକେ ଆମକୁ ଦେଖେଇଦେବେ।
ହଁ ସାର୍, ଦେଖନ୍ତୁ ଏଇଟା
ତ କୋଉ ବ୍ରାଣ୍ଡ ରହିଛି?
ଇନଭଲ୍ଭ ସାର୍।
ଇନଭଲ୍ଭ ଯୋଉଟା
ଇନଭଲ୍ଭ ପରଫ୍ୟୁମ୍ରେ ସାର୍ କିଙ୍ଗ।
କିଙ୍ଗ, ଓକେ।
ଯେମିତି ଆମେ ଶୁଣିଛୁ ସାର୍ ସାଉଣ୍ଡରେ ସୋନି କିଙ୍ଗ, ସେଭଳିଆ ଇନଭଲ୍ଭ ହେଲା ପରଫ୍ୟୁମ୍ରେ କିଙ୍ଗ।
ପରଫ୍ୟୁମ୍ କିଙ୍ଗ ଯୋଉଟା ଦାମ ରହୁଛି 5,000 ଟଙ୍କା,
ସାର୍, 100 ଟଙ୍କାରୁ ଆରମ୍ଭ ଅଛି, 5,000 ଯାଏଁ ଅଛି।
5,000 ଟଙ୍କା ଯାଏ ଯାଉଛି।
ଆପଣ ଯୋଉଟା ଆପଣ ନେଇପାରିବେ ସାର୍।
ଆଉ କ'ଣ କ'ଣ ସବୁ ରଖୁଛନ୍ତି?
ସାର୍, ବହୁତ ଆପଣଙ୍କୁ ସିଙ୍ଗଲ ଡିନ୍ ଉପରେ ମିଳିଯିବ।
ଆଜ୍ଞା,
ଯେମିତି ବହୁତ ଗାଡ଼ି ଅଛି ଯୋଉଟାକୁ ଆମେ ଆଣ୍ଡ୍ରଏଡ୍ ଲଗେଇବେନି, ବଟ୍ ଓନ୍ଲି BT ଦରକାର ତାକୁ, ବ୍ଲୁଟୁଥ୍ ଦରକାର, ସେଇଟା ବି ମିଳିଯିବ।
ଓକେ ଓକେ, ଦେଖେଇଦେବେ କି ସେଇଟା ଟିକେ?
ନିଶ୍ଚିତ ଦେଖେଇଦେବ, ଦେଖନ୍ତୁ ସାର୍।
ଖାଲି ବ୍ଲୁଟୁଥ୍ ସ୍ପିକର ଗୁଡ଼ା ରହୁଛି,
ହଁ, ମାନେ ବ୍ଲୁଟୁଥ୍ ରହିବ, FM ରହିବ।
FM ରହିବ, ଓକେ।
ଆଜ୍ଞା।
ଏଇଟା କ'ଣ କ'ଣ ବ୍ରାଣ୍ଡ ରହୁଛି? ଅନପ୍ଲଗ୍ ରହୁଛି ଆଉ ପ୍ୟାନିୟର ରହୁଛି।
ଏଇଟା ଅନପ୍ଲଗ୍ ଅଛି, ପାଇନିୟର ଅଛି, MI ଅଛି।
ପ୍ରାଇସ୍ଟା ଟିକେ କହିଦେବେ।
ସାର୍, ପ୍ରାଇସ୍ ସାର୍ 2000ରୁ ଷ୍ଟାର୍ଟିଂ ଅଛି ୟାର।
2000 କୋଉଟା ଷ୍ଟାର୍ଟ ହେଉଛି?
ଅନପ୍ଲଗ୍ ମିଳିଯିବ, ମିଳିଯିବ।
ଅନପ୍ଲଗ୍ଟା। ଆଉ ପ୍ୟାନିୟରର ସ୍ପେସିଫିକ୍ ବ୍ରାଣ୍ଡଟା
ପାଇନିୟର ସାର୍ ଯଦି ଲଗେଇବେ, ଆପ୍ରୋକ୍ସିମେଟଲି ଆପଣ ଧରିକି ଚାଲନ୍ତୁ 4800, ମୁଁ ଦେଇଦେବି ଏଇଟା।
4800, ଠିକ୍। ତ ସେମାନେ ଯଦି ଆପଣ 4800 ଟଙ୍କା ଦେଉଛନ୍ତି, ତାହେଲେ ପାନିୟର ଗୋଟେ ବ୍ଲୁଟୁଥ୍ ଲଗେଇ ଦେଇକି ଯାଇପାରିବେ, FM ଯୋଉଟା ଇନକ୍ଲୁଡ୍ ରହୁଛି ତା ଦେହରେ। ଆଉ ଏବେ କ'ଣ ଦେଖିବା? କ'ଣ ଅଛି? ୱାଇପର ଫାଇପର ଟିକେ ଦେଖେଇଦେବେ।
ନିଶ୍ଚିତ।
ଠିକ୍ ଅଛି। ୱାଇପର କେତେ ରେଞ୍ଜରୁ ଷ୍ଟାର୍ଟ ହେଇଯାଉଛି?
ୱାଇପର ସାର୍ ଆପଣ 150ରୁ ଷ୍ଟାର୍ଟ ହେଇଯିବ।
150। 150 କୋଉଟା ଅନପ୍ଲଗ୍ର ରହୁଛି?
ନାଇଁ ସାର୍, 150 ଆମର ରହିବ ମୋଟୋ ୱାଇଜ୍।
ଅନପ୍ଲଗ୍ର ଏଇଟା ଯୋଉ ମୁଁ ଧରିଛି ଯୋଉଟା, ଏଇଟା କେତେ ରହୁଛି?
ଏଇଟା 250 ରହିବ।
250। ଆଉ ଏଇଟା ରହୁଛି 150।
150।
ଆଉ ସବୁଠୁ ପ୍ରିମିୟମ୍ କୋଉଟା ରହୁଛି ୱାଇପର?
ସବୁଠୁ ପ୍ରିମିୟମ୍ ସାର୍ ୱାଇପର ଯଦି ଦରକାର ହେଲା।
ଓକେ, ଏଇଟା।
ସାର୍, ହଁ, ଏଇ ୱାଇପରଟା ସାର୍ ଆପଣ ମାରୁତି ଅଲ୍ଟୋଠୁ ଆରମ୍ଭ କରିକି ଏଇ ସବୁ ୱାଇପର ସାର୍ ଆପଣଙ୍କର ଅଡି ମର୍ସିଡିଜରେ ଲାଗିପାରିବନି।
ଲାଗିପାରିବନି, ଓକେ।
ଓନ୍ଲି ହେଲା ୱାଇପର ଆପଣ ଅଡି, ମର୍ସିଡିଜ, ଯେତେ ପ୍ରିମିୟମ୍ ଗାଡ଼ି ହଉ, ଏଇଟା ଲାଗିଯିବ।
ଦର୍ଶକମାନେ ଦେଖିପାରୁଥିବେ, ସବୁଠୁ ଲୋଏଷ୍ଟ ପ୍ରାଇସ୍ ରହିଛି 150, ମିଡ୍ ରହିଛି 250। ଏଇଟା କେତେ ରହିଛି?
ଏଇଟା ସାର୍ 700 ଆସିବ।
700 ରହିଛି, ଯୋଉଟାକି ଏ ଦୁଇଟା ପ୍ରିମିୟମ୍ ଗାଡ଼ିରେ ଲାଗିପାରିବନି, କିନ୍ତୁ ଏଇଟା ସବୁ ପ୍ରକାର ଗାଡ଼ିରେ ଲାଗିବ। ୟୁନିଭର୍ସାଲ ରହିଛି ଏଇଟା।
ଏଇଟା ନାଇଁ ସାର୍, ଏଇଟା ସବୁ ଇଞ୍ଚେସ୍ ହିସାବରେ ଥାଏ।
ଇଞ୍ଚେସ୍।
ହଁ, 14 ଇଞ୍ଚେସ୍ରୁ ଆରମ୍ଭ କରି 28 ଇଞ୍ଚେସ୍ ଯାଏଁ ଆମ ପାଖରେ ଆଭେଲେବଲ୍।
ସବୁ ଯାକ ଷ୍ଟକ୍ ରହିଛି। ତ ଦର୍ଶକ ବନ୍ଧୁ, ସବୁ ଜିନିଷ ତ ଦେଖିବା ଭିଡ଼ିଓରେ ସମ୍ଭବ ନୁହଁ। ଆମେ ଖାଲି ଟିକେ ଲୋଏଷ୍ଟ ପ୍ରାଇସ୍ ଦେଖିବୁ, ହାଇଏଷ୍ଟ ପ୍ରାଇସ୍ ଦେଖିବୁ, ମିଡ୍ ପ୍ରାଇସ୍ ଦେଖିବୁ। ଆପଣ ଯଦି ସ୍ପେସିଫିକ୍ କିଛି ଗୋଟେ ଜିନିଷ ଦରକାର ଅଛି, ଯୋଉଟାକି ଆପଣଙ୍କୁ ହିଁ ଦରକାର ସେଇଟା, ଆଉ ଆପଣମାନଙ୍କର କଣ୍ଟାକ୍ଟ ଡିଟେଲ୍ସ ସ୍କ୍ରିନ୍ରେ ଆସୁଛି ଭାଇଙ୍କର, ଆପଣ କଲ୍ କରିପାରିବେ, ଭାଇଙ୍କ ସାଙ୍ଗେ କଥା ହେଇପାରିବେ। ଆଉ କିନ୍ତୁ ମେନସନ୍ କରିବେ ଯେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିକି ଯଦି କଲ୍ କରିଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଳିଆ ଡିସକାଉଣ୍ଟ ମିଳିବ। ଆଉ ଯାହା ବି ଆପଣ ଖୋଜୁଛନ୍ତି, A to Z ସବୁ ଜିନିଷ ଭାଇ ଆଭେଲେବଲ୍ କରେଇ ଦେଇଦେବେ। କେତେ ଦିନ ଭାଇ ଆଭେଲେବଲ୍ କରିଦେବେ?
ୱିଦିନ୍ 24 ଆୱାର୍ସ।
24 ଆୱାରରେ।
ଯଦି ମୋ ପାଖରେ ଆଭେଲେବଲ୍ ରହିଲା, ଇମିଡ଼ିଏଟ୍ ଆପଣଙ୍କୁ ମିଳିଯିବ। ଯଦି ଯେମିତି ଆପଣ କହିଲେ ହରମାନ କାର୍ଡନ, ସେଇଟା ଯଦି ସପୋଜ ମୋ ପାଖରେ ଆଭେଲେବଲ୍ ନାହିଁ, ମୁଁ ୱିଦିନ୍ ୱାନ୍ ଡେ, ମାନେ ଆଜି ଆପଣ ଅର୍ଡର ଦେବେ, କାଲି ମୁଁ ଆପଣଙ୍କୁ ପ୍ଲେସ୍ କରିଦେବି।
କାଲି ଦେଖନ୍ତୁ, ଆଉ ଯଦି କିଛି ଆମ କଷ୍ଟମର ଯେଉଁମାନେ ଅଛନ୍ତି, ଯେଉଁମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, କଲ୍ କରି କହିବେ ଯେ ଆସିପାରୁନାହାନ୍ତି, ଆପଣ ଡେଲିଭରି?
ନିଶ୍ଚିତ ସାର୍, ଆମେ ହୋମ୍ ଫିଟିଂ ଆମର ସ୍ପେଶାଲିଟି। ଆମେ ହୋମ୍ ଫିଟିଂ, ଆଜ୍ଞା ସାର୍, ଆଜିକା ଦିନରେ ବି ଆମର ଦୁଇଟା ହୋମ୍ ଫିଟିଂ ହେଇଛି। ଆଉ ହୋମ୍ ଫିଟିଂ ୱିଦିନ୍ ଭୁବନେଶ୍ୱର ଯୋଉଠି ଥାଉ, ଭୁବନେଶ୍ୱର ଆପଣ ଏପଟେ ପାତ୍ରପଡ଼ା ଯାଇ, ଏପଟେ ଫୁଲନଖରା ଯାଇ, ଆଉ ଏପଟେ ପିପିଲି ପୂର୍ବରୁ ଉତ୍ତରା ଯାଇ, ଆମେ ହୋମ୍ ଫିଟିଂ ଫ୍ରି ଅଫ୍ କଷ୍ଟରେ ଦଉଛୁ।
ଉତ୍ତରା ଯାଏ।
କଷ୍ଟମର ଆମକୁ ଫୋନ୍ କରିବେ, ଆମେ ହ୍ୱାଟ୍ସଆପ୍ରେ ଦେଖେଇଦେବୁ ତାଙ୍କୁ କ୍ୱାଲିଟି ଭିଡ଼ିଓ କଲ୍ରେ, ଆଉ ଆମ ପିଲା ନେଇକି ଫିଟିଂ କରି ପଳେଇ ଆସିବେ।
ଆଉ ଯଦି ଜଣେ ଆଉଟ୍ ଅଫ୍ ଭୁବନେଶ୍ୱର ରହୁଛି, ତାହେଲେ ଆସିବାକୁ ପଡ଼ିବ ଷ୍ଟୋରକୁ?
ସାର୍, ଆଉଟ୍ ଅଫ୍ ଭୁବନେଶ୍ୱର କ'ଣ ହେଉଛି, ଆମ ପାଇଁ ପସିବଲ ରହୁନି, କାହିଁକି ଦୋକାନରେ ରେଗୁଲାର କାମ ରହୁଛି। ଆମ ପିଲା ଆଉଟ୍ ଅଫ୍ ଭୁବନେଶ୍ୱର ଗଲେ ସେ ଟାଇମଟା ମ୍ୟାନେଜ ହେଇପାରୁନି। ଆଉ କିଛି ଅସୁବିଧା ନାହିଁ।
ଆଉ ଫିଟିଂ ଚାର୍ଜେସ୍ ସବୁ ଯାକ ଫ୍ରି ରହୁଛି?
Fitting charges free sir, fitting charges ଆମର ଇନକ୍ଲୁଡିଂ ଅଲ୍। ଆଉ ଏମିତି ନାହିଁ ସାର୍, ଆମର କମିଟମେଣ୍ଟ ବି ଥାଏ, ଯାହା ଆମେ ରେଟ୍ କହିବୁ ସେ ରେଟ୍ ଲଗେଇଲା ପରେ ଆମର ସେ ନାହିଁ କି ଏଇଟା ହାର୍ନେସ୍ ଚାର୍ଜେସ୍ ଆଣ୍ଡ ଏଇଟା ଫିଟିଂ ଚାର୍ଜେସ୍, ଏଇଟା କପଲର ଚାର୍ଜେସ୍, ସେମିତି କିଛି ବି ନାହିଁ ସାର୍।
ସବୁ ଯାକ ପୁରା ଯାହା ରହିବ genuine ରହିବ।
ଓନ୍ଲି ସାର୍ ସାର୍, ଅଲ୍ ଆର୍ ଟ୍ରାନ୍ସପେରେନ୍ସି, ସବୁ ଟ୍ରାନ୍ସପେରେଣ୍ଟ ରହିବ। ବିଜନେସ୍ ଟ୍ରାନ୍ସପେରେଣ୍ଟରେ ଆମେ କରୁ, ଯାହା କହୁଛୁ ସେଟା ଫାଇନାଲ ସାର୍।
ଠିକ ଅଛି। ଆଉ ଟିକେ ମୋବାଇଲ ହୋଲ୍ଡର ଗୁଡ଼ା ଦେଖିବା।
ନିଶ୍ଚିତ। ମୋବାଇଲ ହୋଲ୍ଡର ସାର୍, ମୋବାଇଲ ହୋଲ୍ଡର ବେସିକାଲି ମୁଁ MI ହିଁ ଡିଲ୍ କରୁଛି।
କେତେ ପ୍ରାଇସ୍ ରହିଛି?
ତା ରିଜନ ହେଲା ବହୁତ ମୋବାଇଲ ହୋଲ୍ଡର ଛାଡ଼ିଯାଏ, ଭ୍ୟାକ୍ୟୁମଟା ରୁହେନି।
ଛାଡ଼ିଯାଏ।
ଆଉ ଏଇଟା ଆପଣ ନେଇକି ଯିବେ, ୱିଦିନ୍ 2 ଇୟର୍ସ ଯଦି ଛାଡ଼ିଯିବ, ଆପଣ ଆଣି ମତେ ଦେଇଦେବେ।
ଆଉ ଗୋଟେ ଜିନିଷ ଆମର ପ୍ରୋବ୍ଲେମ ଦେଖାଯାଏ ଆଇଫୋନର ସେନ୍ସରରେ, ଯୋଉଟା ଭାଇବ୍ରେଟ୍ ହୋଇଥାଏ।
ହଁ।
ତ ଏଇଟା ରହୁଛି ସେଇଟା?
ସାର୍, ନିଶ୍ଚିତ ରହିବ, କିଛି ଅସୁବିଧା ହବନି। ଆପଣ ଆଇଫୋନ ଲଗାନ୍ତୁ, ସାମସଙ୍ଗ ଗ୍ୟାଲେକ୍ସି ସିରିଜ ଲଗାନ୍ତୁ, କିଛି ଅସୁବିଧା ହବନି।
ଠିକ ଅଛି। ସବୁ ମାନେ ଠିକ ରହିବ।
ସବୁ, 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 ସବୁ।
ଠିକ ଅଛି। ଆଉ କଣ ଦେଖିବା? ଷ୍ଟେରିଂ କଭର କିଛି ଦେଖିବା?
ଷ୍ଟେରିଂ କଭର ମୁଁ ଆପଣଙ୍କୁ ଦେଖାଉଥିଲି। ଆଉ ଥରେ ଦେଖେଇ ଦଉଛି।
ଆଉ ଥରେ ଟିକେ ଦେଖେଇଦେବେ, କେତେରୁ ଷ୍ଟାର୍ଟ ହଉଛି, କେତେ ରେଞ୍ଜ?
ଷ୍ଟେରିଂ କଭର ସାର୍, ଏଇଟା 200 ରୁପିଜ ଷ୍ଟାର୍ଟ ହଉଛି।
200 ରୁପିସ୍ ରହୁଛି।
ବଟ୍ ଏଇଟା ଆଉ କିଏ ଲୋକ ଲଗାଉନାହାନ୍ତି। ଏବେ ଲୋକଙ୍କର ଟିକେ ଡିମାଣ୍ଡ ହଉଛି ଷ୍ଟିଚିଂ ଉପରେ।
ଷ୍ଟିଚିଂ ଉପରେ, ଓକେ।
ଷ୍ଟିଚିଂ ରେ ବି ଆମେ ଡିଲ୍ କରୁଛୁ ସାର୍। ଦେଖନ୍ତୁ, ଏଇଟା ଲେଦରାଇଟ୍ ଉପରେ, 100% ଲେଦରାଇଟ୍ ଅନପ୍ଲଗ। ଆପଣ କ୍ୱାଲିଟି ଦେଖନ୍ତୁ, କାର୍ବନ ବ୍ଲାକ୍ ରେ ବ୍ଲାକ୍ ଦେଇଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ କ୍ୱାଲିଟି ଏତେ ଜାଣିପାରିବେନି। ଆପଣ ଥରେ ଷ୍ଟୋରକୁ ଭିଜିଟ୍ କରନ୍ତୁ ଆଉ କ୍ୱାଲିଟିକୁ ଦେଖନ୍ତୁ, କୋଉ ଟାଇପ୍ର ମ୍ୟାଟେରିଆଲ ରହିଛି। ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ ମାନେ କେତେ ବେଷ୍ଟ ଜିନିଷ ରହିଛି ଭାଇଙ୍କ ପାଖରେ। ଆଉ ଏବେ କ'ଣ ଦେଖିବା ଭାଇ, କୁହନ୍ତୁ।
ଭାଇ, ଚାର୍ଜର୍ସ ରେଞ୍ଜ ଆପଣ ଦେଖିପାରିବେ। ଚାର୍ଜର୍ସ ବି ଆପଣ ଦେଖୁଛନ୍ତି।
ଆଜ୍ଞା, ଏଇଟା ୟୁନିଭର୍ସାଲ ରହୁଛି ନା? ଚାରି ଟାଇପ୍ର ଯୋଉଟା ରହୁଛି।
ୟୁନିଭର୍ସାଲ। ୟୁନିଭର୍ସାଲ। ଆପଣଙ୍କର ଟାଇପ୍ ସି ଲାଗିପାରିବ ଆଣ୍ଡ ଆଇଫୋନ ଲାଗିପାରିବ। ଟାଇପ୍ ବି ତ ସାର୍ ପାଖାପାଖି ସରିଗଲା।
ସରିଗଲାଣି, okay.
Type C, type B, iPhone. ଯଦି ଆପଣ ଟାଇପ୍ ବି ବି ଚାହୁଁଛନ୍ତି, ଟାଇପ୍ ବି ବି ମୁଁ ଦେଇଦେବି।
ତ ଭାଇମାନେ, ଏବେ ଆମେ ଆସିକି କାର୍ ପାଭିଲିୟନର ଆମର ଯୋଉଟା ଷ୍ଟକ୍ ୟାର୍ଡ ଅଛି, ସେଠି ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପୁରା ଖଚାଖଚ ଭରା ଅଛି ସବୁ ଯାକ ଗାର୍ଡ ଫାର୍ଡରେ। ଭାଇଙ୍କୁ ଟିକେ ପଚାରିବା କ'ଣ କ'ଣ ସବୁ ଜିନିଷ ରଖିଛନ୍ତି। ଭାଇ, କ'ଣ ଦେଖିବା?
ଭାଇ, ଏଇଟା ହେଲା ଆପଣଙ୍କର ଗାଡ଼ିର ସେଫ୍ଟି ଗାର୍ଡ, ଯୋଉଟା ଆମେ ବାଇକ୍ ସେଫ୍ଟି ଗାର୍ଡ କହୁ। ଏଇଟା ଆପଣ ଯଦି ଗାଡ଼ିରେ ଲଗାଉଛନ୍ତି, ପଛପଟୁ ସାଇକେଲ ମାରୁ କି ଆପଣଙ୍କର ବାଇକ୍ ବାଲା ହଉ, ଅଟୋ ବାଲା ହଉ, ତାକୁ ପ୍ରୋଟେକ୍ଟ କରେ ଏଇଟା।
ଯାହା ବି ଆକ୍ସିଡେଣ୍ଟ ହଉ, ପ୍ରୋଟେକ୍ଟ କରିବ।
ଏଇଟା ଆପଣଙ୍କର ସବୁ ଗାଡ଼ିର ଆପଣ ଆଭେଲେବିଲିଟି ମିଳିଯିବ। ଆମେ ଦି ପ୍ରକାର ଗାଡ଼ିରେ ଡିଲ୍ କରୁଛୁ। ଏଇଟା ହେଲା ପ୍ଲେନ୍, ଆମେ ତାକୁ ଓଭଲ କହୁ। ଆଉ ଗୋଟେ ଆସେ ଆମର ନେମ୍ ପ୍ଲେଟ୍। ମାନେ ଯେକୌଣସି ଗାଡ଼ି ଥାଉ, ଆପଣ ଦେଖିବେ ଏଭଳିଆ ଗୋଲ ପାଇପରେ ଆସିବ।
ତାର
ଗୋଲ ପାଇପ୍ ହେଲା 2.5 ଇଞ୍ଚେସ୍। ତା ଗାଡ଼ିର ନେମ୍ ଲାଗିକି ଆସିବ।
ନେମ୍ ଆସିଥିବ, ମଡେଲ ଯୋଉଟା ଥିବ।
ଯୋଉ ଗାଡ଼ି ମଡେଲ, ସେ ଗାଡ଼ିର ନେମ୍ ଆସିବ।
ପ୍ରାଇସ୍ ଟିକେ ଡିଫରେନ୍ସ କରିଦିଅ, କେତେ କଣ ରହିଛି?
ସାର୍, ପ୍ରାଇସ୍ ମୁଁ ଯଦି ଆପଣଙ୍କୁ କହିବି ସାର୍, ଆପଣ ଦର୍ଶକ ବନ୍ଧୁ ମାନେ ବିଶ୍ୱାସ କରିବେନି। ମୁଁ ରିୟର ଗାର୍ଡ ଆପଣଙ୍କୁ ଯେକୌଣସି ଗାଡ଼ିର ନିଅନ୍ତୁ, 2000 ଦେଇଦେବି।
କେତେ ରହିଛି? 2000।
ଓଭିଆଇ। ଓଭିଆଇ।
ଆଉ ଯୋଉଟା ମାନେ ମଡେଲ
ଯୋଉଟା ନେମ୍ ପ୍ଲେଟ୍ ବାଲା ଦେଖଉଥିଲି ଆପଣଙ୍କୁ, ନେମ୍ ପ୍ଲେଟ୍ ବାଲା ଆପଣଙ୍କୁ ଯେକୌଣସି ଗାଡ଼ିର ନିଅନ୍ତୁ, ଆପଣଙ୍କୁ ଦେଇଦେବି 3000।
ମାନେ ଯଦି ଆପଣମାନେ ଏଇଟା ନେଉଛନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କା ପଡ଼ିବ। ଯଦି ଆପଣମାନେ ସେ ଯୋଉ ନେମ୍ ପ୍ଲେଟ୍ ବାଲା ନେଉଛନ୍ତି, ସେଟା ଆପଣଙ୍କୁ 3000 ଟଙ୍କା ପଡ଼ିବ।
ଏଇଟା ଆପଣ ଦେଖନ୍ତୁ, ଏଇଟା ହେଲା ଲାମିନେସନ ମ୍ୟାଟ୍।
କାର୍ର, ସବୁ କାର୍ରେ ଫ୍ଲୋର୍ ଲାମିନେସନ୍ is ମ୍ୟାଣ୍ଡେଟରୀ ଆଜିକା ଡେଟ୍ରେ, due to dust, due to ଆପଣ ଯାହା ବି ହେଲା, ତା ପାଇଁ ଏଇଟା ଲାମିନେସନ୍।
ଯାହା ବି ହେଲା ସେ କରୁଛନ୍ତି ସମସ୍ତେ।
ଆପଣ ଦେଖିଥିବେ ବହୁତ ଲାମିନେସନ୍ ଗ୍ୟାରେଣ୍ଟି ୱାରେଣ୍ଟି ମିଳେନି। ଆମେ ଲାମିନେସନରେ ବି 1 ଇୟର୍ କିମ୍ବା 2 ଇୟର୍ ଆମେ ଗ୍ୟାରେଣ୍ଟି ଦେଉ, ମାନେ ମ୍ୟାଟେରିଆଲ ଦେଖିକି।
କେତେ ପ୍ରାଇସ୍ କ'ଣ ରହିଛି?
ସାର୍, ପ୍ରାଇସ୍ ସେଇ 1800 ଟୁ ଷ୍ଟାର୍ଟିଂ କରି ଅପ୍ ଟୁ 2500 ଯାଏଁ ଅଛି।
ଓକେ, ମାନେ 2500 ଏଣ୍ଡ ହେଇଯାଉଛି, ଯୋଉଟା ବେଷ୍ଟ କ୍ୱାଲିଟି।
ଏଣ୍ଡ ହେଇଯାଉଛି, ଏଣ୍ଡ ହେଇଯାଉଛି।
ଓକେ, ଠିକ୍ ଅଛି।
ବେସିକାଲି 2500 ଏଣ୍ଡ ହେଇଯାଏ। ଗାଡ଼ି ସାଇଜ୍ ଦେଖିକି ବି ହୁଏ ରେଟ୍। ମାନେ ଯଦି ଛୋଟ ଗାଡ଼ିରେ ଲାମିନେସନ୍ କ'ଣ ଥାଏ, ଛୋଟ ଗାଡ଼ି ଆଉ ବଡ଼ ଗାଡ଼ି ଦେଖିକି ରେଟ୍ ହୁଏ।
ସାଇଜ୍ ହିସାବରେ ରେଟ୍ଟା ଭ୍ୟାରି କରେ।
ସାଇଜ୍ ହିସାବରେ ରେଟ୍ ଭ୍ୟାରି ହୁଏ। ସାର୍, ହର୍ନରେ ଆପଣଙ୍କୁ ସେଇଭଳିଆ ମିଳିଯିବ MI, ହେଲା, ଆପଣଙ୍କର ଅନପ୍ଲଗ୍, DHC।
ହେଲା। ଅନପ୍ଲଗ୍। ଆଜ୍ଞା, ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେମିତି ଭାଇ ପ୍ରାୟ 50% ଜିନିଷ MIର ରଖୁଛନ୍ତି, ଅନପ୍ଲଗ୍ର ରଖୁଛନ୍ତି, ହେଲାର ରଖୁଛନ୍ତି, ଯେଉଁଥିରେ କି ଜଣାପଡ଼ୁଛି ଭାଇ ନିଜେ ବୋଧେ ୟୁଜ୍ କରିକି ହିଁ ଜିନିଷ ଗୁଡ଼ା ସବୁ ଯେମିତି କହୁଥିଲେ ବୋଧେ ରଖୁଛନ୍ତି।
ମାନେ
ଠିକ୍ ଅଛି।
ଆଉ ତାହେଲେ ସାର୍, ଆମେ ସ୍ପେସିଫିକ୍ ଡିଲର ବି ୟାର, ମାନେ ଆମେ ସ୍ପେସିଫିକ୍ ଡିଲର କି ଆପଣ ଯଦି ଏ ଏରିଆରେ ଆମ ପାଖରେ ଏଇ ଜିନିଷ ପାଉଛନ୍ତି, ଆଖାପାଖି ଆପଣ ପାଇବେନି।
ହୁଁ ହୁଁ ଆଉ ପାଇବେନି। ଓକେ।
ଆଉ ସର୍ଭିସ୍ ଇଣ୍ଡଷ୍ଟ୍ରିରେ ଏଇ ଜିନିଷରେ ଆମେ ଗ୍ୟାରେଣ୍ଟି କି ଆମକୁ ସର୍ଭିସ୍ ଆପଣଙ୍କୁ 100% ଜେନ୍ୟୁନ୍ ମିଳିବ।
ଗ୍ୟାରେଣ୍ଟି ଦେଉଛନ୍ତି। ଓକେ, ହର୍ନରେ କେତେ କ'ଣ ଗ୍ୟାରେଣ୍ଟି ରହୁଛି, ୱାରେଣ୍ଟି ରହୁଛି?
Sir, 1 year.
1 year warranty.
1 year ରହୁଛି, 2 years ରହୁଛି।
Okay, ଷ୍ଟାର୍ଟିଂ ପ୍ରାଇସ୍ କେତେ ଆଉ ଏଣ୍ଡ ପ୍ରାଇସ୍ କେତେ ରହୁଛି?
Starting price sir ₹1000।
1000 ରହୁଛି।
ନାଇଁ, ଷ୍ଟାର୍ଟିଂ ପ୍ରାଇସ୍ ସାର୍ ଯଦି ଆମେ ହେଲାର ଲଗାଉଛୁ, ₹700।
700 ରୁପିସ୍, ମାତ୍ର 700 ରୁପିସ୍ରେ ଷ୍ଟାର୍ଟ ହେଇଯାଉଛି ହର୍ନ, Creta horn ଯୋଉଟା ରହୁଛି।
Creta horn.
ଓକେ, ଆଉ ଅପ୍ ଟୁ କେତେ ଯାଏଁ ଯାଉଛି highest?
Up to sir 2000, 2500 ଯାଇ ଯାଉଛି।
ଟିକେ ଦେଖେଇଦେବେ ସବୁ।
ନିଶ୍ଚିତ ସାର୍।
MIର କେତେ କ'ଣ ରହୁଛି?
ଏଇଟା ସାର୍ ହେଲାର ହିଁ ଅଛି, କ୍ରୋମ୍ ଫିନିଶ୍ରେ।
MIର ଟିକେ ଦେଖିବେ, ଆମେ ଟିକେ ୱେଟ୍ କରୁଛୁ MIର ଦେଖିବା ପାଇଁ।
ନିଶ୍ଚିତ ସାର୍।
କେତେ ରହିଛି ପ୍ରାଇସ୍?
MI sir ଆପଣ ମିଳିଦେବି 1700ରେ।
1700ରେ। ଓକେ, ଆଉ ଯଦି ଅନପ୍ଲଗ୍ କଥା କହିବା, ଅନପ୍ଲଗ୍ କେତେ ରହୁଛି?
ଅନପ୍ଲଗ୍ ଆପଣ ଲଗେଇ ପାରିବେ, ଅନପ୍ଲଗ୍ ବି ସେଇ ସେମ୍ ପ୍ରାଇସ୍ 1500।
ଓକେ, ମାନେ 1500 1700 ଭିତରେ ଆପଣଙ୍କୁ MI ଆଉ ଅନପ୍ଲଗ୍ ରହିଯିବ।
ବ୍ରାଣ୍ଡେଡ୍ ମିଳିଯିବ।
ତ MI ଆଉ ଅନପ୍ଲଗ୍ ଭିତରେ କୋଉଟା ବେଷ୍ଟ ରହିବ?
ସାର୍, ଆମେ ତ ସଜେଷ୍ଟ କରିବୁ MI।
MI ଲଗେଇବା ପାଇଁ। ଓକେ, ଯେହେତୁ ଆପଣ ଅଥରାଇଜ୍।
ନାଇଁ, ଆମେ ଅନପ୍ଲଗ୍ର ବି ଅଥରାଇଜ୍, ବଟ୍ କ୍ଲାରିଟି ହିସାବରେ MI is best.
ଓକେ, MI Best. Okay, ଆଉ କ'ଣ ଦେଖିବା?
ଆଉ ନିଶ୍ଚିତ।
DSCର ଟିକେ ଛାଡ଼ିଦେଲେ। DSCର ଗୋଟେ ଛୋଟ ବି ଅଛି, ବଡ଼ ବି ଗୋଟେ ଅଛି।
ବଡ଼ ବି ଅଛି। ସେ ଗାଡ଼ି ସ୍ପେସ୍ ନେଇକି, ଯେମିତି ଆପଣ ବଡ଼ ଗାଡ଼ି ଇନୋଭା ଉନୋଭାରେ ଆମେ ବଡ଼ ସାଇଜ୍ ଲଗେଇ ପାରିବା, ବଟ୍ ଆମେ ଅଲ୍ଟୋରେ ବଡ଼ ସାଇଜ୍ ଯାଇପାରିବାନି।
ଛୋଟ ପ୍ରାଇସ୍ କେତେ ରହିଛି? ଗାଡ଼ି ବଡ଼ ସାଇଜ୍ ଲଗେଇବା ଯାଇପାରିବାନି। ତ କେତେ ରହିଛି ପ୍ରାଇସ୍?
DHCର ଆପଣ ମିଳିଯିବ 2000ରେ ଏଇଟା।
2000ରେ।
ଆଜ୍ଞା।
ଯୋଉଟା ହାଇଏଷ୍ଟ ସେଗମେଣ୍ଟ ଯୋଉଟା ରହୁଛି ଆପଣଙ୍କର।
ହଁ, ଯୋଉଟା ବଡ଼ ସେଗମେଣ୍ଟରେ ରହିବ।
ତ ଦେଖିପାରୁଥିବେ ଆମର DSCର ଗୋଟେ ବହୁତ ବଢ଼ିଆ ପ୍ରିମିୟମ୍ କ୍ୱାଲିଟିର ହର୍ନ ରହିଛି, ଯୋଉଟାକି ପ୍ରାଇସ୍ ହେଉଛି 2000 ଟଙ୍କା। କଣ୍ଟାକ୍ଟ ଡିଟେଲ୍ସ ସ୍କ୍ରିନ୍ରେ ଆସୁଛି, ଆପଣମାନେ କଲ୍ କରିକି ତାଙ୍କ ସାଙ୍ଗେ କନଫର୍ମ ହେଇପାରିବେ ମାଲ୍ ଅଛି କି ନାହିଁ। ତାପରେ ଆସିବେ, ବମିଖାଲରେ ଆମର ଲୋକେଟ୍ ଅଛନ୍ତି ଭାଇ, କାର୍ ପାଭିଲିୟନ ନାଁରେ ଆପଣ ଆସି ଲଗେଇ ଦେଇ ଯାଇପାରିବେ। ଛୋଟର ପ୍ରାଇସ୍ କେତେ ରହିଛି?
1500।
1500 ରହିଛି। ତ 1500ରେ DSC brand ମିଳିବ, ଆଉ MI ବି ମିଳିବ, ଆଉ ହେଲାର ବି ମିଳିବ 1500।
ଅନପ୍ଲଗ୍ରେ ମିଳିବ।
ଅନପ୍ଲଗ୍ରେ ମିଳିବ। ଓକେ, ତିନିଟା ରହିବ। ଆଉ କ'ଣ ଦେଖିବା ଏବେ? ଟିକେ ନେକ୍ ପିଲୋ ଆଡ଼ୁ ଟିକେ ଯିବା।
ନିଶ୍ଚିତ, ଆସନ୍ତୁ।
ଠିକ୍ ଅଛି।
ଏଇଟା ଆପଣ ଦେଖିପାରିବେ। ଏଇଟା ହେଲା ନେକ୍ ପିଲୋ, ହେଡରେଷ୍ଟଟା। ଏଇଟା 3 in 1।
3 in 1। Okay.
Okay, ଏଇଟା ଆପଣଙ୍କ ହେଡ୍ ଆଣ୍ଡ ନେକ୍ ଦୁଇଟା ଯାକ ଆପଣ ସପୋର୍ଟ କରିବ, ପ୍ଲସ୍ ବ୍ୟାକ୍ରେ ବି ଆପଣଙ୍କୁ 50% ସପୋର୍ଟ କରିବ ଏଇଟା।
50% ସପୋର୍ଟ କରିବ। ଓକେ, କେତେ ରହିଛି ପ୍ରାଇସ୍?
ସାର୍, ଏଇଟା ଆପଣଙ୍କୁ ₹700।
ମାତ୍ର 700 ରୁପିସ୍। ଆଉ ଆର ଯଦି ହାଇଏଷ୍ଟ ଦେଖିବା, ହାଇଏଷ୍ଟ କେତେ କ'ଣ ପ୍ରାଇସ୍ ରହୁଛି?
ସାର୍, ଏଥିରେ ହାଇଏଷ୍ଟ କିଛି ନାହିଁ। ଯଦି ପୁରା ପ୍ରିମିୟମ୍ ହାଇଏଷ୍ଟ ଯିବା, ଆପଣଙ୍କୁ ₹3000 ପଡ଼ିବ MIର।
ପ୍ରାଇସ୍ MIର ଯୋଉଟା।
MI ଏଇଟା ବି ଲଞ୍ଚ କରିଛି। ଆପଣ ଦେଖିପାରିବେ, ମୋ ସିଟ୍ରେ ପଡ଼ିଛି ସେଇଟା।
ଓକେ, ଭାଇଙ୍କ ବି ଟିକେ ଦେଖେଇଦେବେ, ଭାଇଙ୍କର ସିଟ୍ରେ ବି ପଡ଼ିଛି MIର ଯୋଉଟା।
ସେଇଟା ସେଇଟା ହେଲା ବ୍ୟାକ୍ ରେଷ୍ଟ। ଆଉ ଏଇଟା ବେସିକ୍ ନେକ୍ ରେଷ୍ଟ।
କେତେ ରହୁଛି ପ୍ରାଇସ୍ ବେଷ୍ଟଟା?
ଏଇଟା ଆପଣ ବେସିକ୍ ନେକ୍ ₹800 2 piece।
8 2 piece ରହୁଛି। ଆଉ ଏଇଟା ରହୁଛି 700।
ଏଇଟା ଆପଣ ବେସିକ୍ ମେମୋରି ଫୋମ୍ ସାର୍। ଆପଣ ଏହାକୁ ଯାହା କରନ୍ତୁ, ଯେମିତି କରନ୍ତୁ, ଏଇଟା ତା ନିଜ ସ୍ପେସ୍ ସେପ୍ରେ ପଳେଇ ଆସିବ ୱିଦିନ୍ ଏ ସେକେଣ୍ଡ।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଆମର ଯେଉଁମାନେ ପ୍ରଫେସନାଲ ମାନେ ଯୋଉଠି ଏଠି ୱାର୍କର୍ସ ଅଛନ୍ତି, ତାଙ୍କର ଇଣ୍ଟ୍ରୋଡକ୍ସନ ଟିକେ ଭାଇ ଦେଇଦେବେ। ଭାଇ ଟିକେ ଦେଇଦେବେ ଇଣ୍ଟ୍ରୋଡକ୍ସନ ଟିକେ।
ଇଏ ଆମର ହେଲେ ରେମାନ। ଇଏ ଆମର ସିଟ୍ କଭର ସ୍ପେଶାଲିଟି। ମାନେ ଯୋଉ କୌଣସି ଗାଡ଼ି ଆସୁ, ଯୋଉ କୌଣସି ସିଟ୍ କଭର ଆସୁ, ଭାଇ ଆମର ଲଗେଇକି ଛାଡ଼ିଦେବେ ୱିଥ୍ ଫିନିସିଂ। ଇଏ ଆମର ହେଲେ ଅଲ୍ ଇନ୍ ୱାନ୍ ମିଷ୍ଟର ମାନୁ ଭାଇ। ଇଏ ସବୁଥିରେ ସ୍ପେଶାଲିଟି। ବେସିକାଲି ୟାଙ୍କର କାମ ହେଲା 360ରେ ଇଏ ଏକ୍ସପର୍ଟ। ଆଉ ଇଏ ଆମ ଆଶିଷ ଅଛନ୍ତି। ଇଏ ଆମର ବେସିକ୍ କାମ ଯାହା ବି ହଉ, ଲାମିନେସନ୍ ହଉ, ଗାର୍ଡ ହଉ, ଆଣ୍ଡ୍ରଏଡ୍ ହଉ, ସେ ଲଗେଇ ପାରିବେ। ଇଏ ଆମର ଆତାବୁଲ ଭାଇ ଅଛନ୍ତି। ଇଏ ଫିଲ୍ମ ଯୋଉ ଲାଗେ ଗାଡ଼ିରେ, ସନ୍ କଣ୍ଟ୍ରୋଲ ଫିଲ୍ମ ଯୋଉ ଲାଗେ, ସେ ଫିଲ୍ମ ଇଏ ଲଗାନ୍ତି, ଫିଲ୍ମରେ ଏକ୍ସପର୍ଟ ଅଛନ୍ତି।
ଏକ୍ସପର୍ଟ ଅଛନ୍ତି।
ଇଏ ଆମ ଇସଲାମ ଭାଇ ଅଛନ୍ତି। ଇସଲାମ ଭାଇ ବି ମାନୁ ଭାଇ ଭଳିଆ ଅଲ୍ ଇନ୍ ୱାନ୍ ଅଛନ୍ତି। ଯାହା ଆପଣ କହିବେ, ଯେମିତି କହିବେ, ସେ କାମ ସେ ଫିନିସିଂରେ ସେ କରିପାରିବେ।
ତ ବେସିକାଲି ଆପଣ ସବୁ କାମ ପାଇଁ ଡିଭାଇଡ କରିଦେଇଛନ୍ତି, ସ୍ପେଶାଲିଷ୍ଟ ସବୁ ରଖିଛନ୍ତି ଗୋଟେ ଗୋଟେ କାମ ପାଇଁ।
ନିଶ୍ଚିତ ସାର୍, ରଖିବାକୁ ପଡ଼ିବ।
ଓକେ, ତ ଯାହା
ସମସ୍ତେ ପିଲାକୁ ଯଦି ଆମେ ନ ଆଟାଚ୍ କରିବା, ଆମେ କାମ ବି କରିପାରିବାନି।
ଓକେ, ତ ଭାଇମାନେ, ଯେମିତି ଆପଣମାନେ ଦେଖିଲେ ୱାର୍କର୍ସ ମାନଙ୍କର ସବୁ ଇଣ୍ଟ୍ରୋଡକ୍ସନ ଦେଇଦେଲେ ଭାଇ। ଆଉ ଭିଡ଼ିଓ ଦେଖି ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଡିସ୍କ୍ରିପସନରେ ଆମର ରହିଯାଇଛି କାର୍ ପାଭିଲିୟନର ଯୋଉଟା ଅଫିସିଆଲ ଇନଷ୍ଟା ପେଜ୍ ଆଉ ୟୁଟ୍ୟୁବ ଆଇଡି ଯୋଉଟା ରହିଛି, ତାକୁ ଯାଇକି ବି ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନେ ଦୁଇଟାକ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ କରି ଭିଡ଼ିଓଟିକୁ ଆସୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ରହିବ। ଆଉ ଆପଣମାନଙ୍କୁ ଲୋକେସନ ଆଉଥରେ ଭାଇ ଟିକେ କହିଦେବେ ଲୋକେସନଟା।
ଲୋକେସନ ହେଲା ଆମର ଏସ୍ପ୍ଲାନେଡ୍ ମଲ୍ରୁ 500 ମିଟର୍ସ ଲେଫ୍ଟ ସାଇଡ୍, ଆଉ ବମିଖାଲ ଦୁର୍ଗା ମଣ୍ଡପରୁ 50 ମିଟର୍ସ ବି ହବନି ପୁରା ସାଇଡ୍ରେ।
ତ ଭାଇମାନେ, ଆପଣମାନେ ଦେଖିଲେ ଯେମିତି ପ୍ରାଇସ୍ ଗୁଡ଼ା ସବୁ ଜେନୁଇନ୍ ରହିଛି। ଆମେ ସବୁ ଜିନିଷ ତ କଭର କରିପାରିବୁନି ଭିଡ଼ିଓରେ। ଆପଣମାନଙ୍କୁ ଆମେ ସବୁ ଯାକ ଜିନିଷର ବେଷ୍ଟ ପ୍ରାଇସ୍ ଆଉ ହାଇଏଷ୍ଟ ପ୍ରାଇସ୍ ଆଉ ମିଡ୍ ପ୍ରାଇସ୍ଟା କହିଦେଇଛୁ। ଆପଣମାନଙ୍କୁ ଯଦି କିଛି ସ୍ପେସିଫିକ୍ ଜିନିଷ ବି ଦରକାର ଅଛି, ଆଉ ଥରେ କହିଦେଉଛି, କଣ୍ଟାକ୍ଟ ଡିଟେଲ୍ସ ସ୍କ୍ରିନ୍ରେ ଆସୁଛି। ଭାଇଙ୍କୁ କଲ୍ କରନ୍ତୁ, ଭାଇଙ୍କୁ କୁହନ୍ତୁ ସ୍ପେସିଫିକ୍ ଏଇ ଜିନିଷଟି ଦରକାର, ଭାଇ ୱିଦିନ୍ 24 ଆୱାରରେ ଆମର ଜିନିଷଟା ଆପଣଙ୍କ ପାଖକୁ ପହଞ୍ଚେଇ ଦେବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆଉ ଥରେ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଧନ୍ୟବାଦ।